ସେତେବେଳେ ଆଉ ନେଟ୍ ଫେଟ୍ କିଛି କଟୁନଥିଲା। ବର୍ତ୍ତମାନ ତ ଇଣ୍ଟରନେଟ୍ ଯୁଗ। ତେଣୁ ଭଗବାନ ଶ୍ରୀକୃଷ୍ଣ କେବଳ ଏକମାତ୍ର ଶୁଦ୍ଧ ଭକ୍ତିରେ ବଶ ହୁଅନ୍ତି। ସଦା ମୁକ୍ତ ଅପି ବଦ୍ଧ ଅସ୍ମିନ୍ ଭକ୍ତେନ ସ୍ନେହ ରଜୁଭି ଅଜିତୋ ଅପି ଜିତ ଅହಂ ତୈରବପ୍ୟପି ବଶ୍ୟପି ବଶୀକୃତ। ସଦା ମୁକ୍ତ ଅପି ବଦ୍ଧ ଅସ୍ମି ଭକ୍ତେନ ସ୍ନେହ ରଜୁଭି। ଯେ ଶାସ୍ତ୍ର କୁହାହଉଛି ଯେ ଯେଉଁମାନେ ମୁକ୍ତ ଜୀବ, ଯେଉଁମାନେ କି ମୁକ୍ତ ଶୁଦ୍ଧ ଭକ୍ତି ମାଧ୍ୟମରେ ଯେଉଁମାନେ ପ୍ରେମୀ ଭକ୍ତ ଭଗବାନଙ୍କୁ ବଶ କରନ୍ତି। ଅଜିତ ଅପି ଜିତ ଅହମ, ଯଦିଓ ମୁଁ ଅଜିତ ଅର୍ଥାତ୍ ମତେ କେହି ଜୟ କରିପାରିବେ ନାହିଁ, କିନ୍ତୁ ମୋର ଯେଉଁମାନେ ପ୍ରେମୀ ଭକ୍ତ, ଶୁଦ୍ଧ ଭକ୍ତ, ତାଙ୍କର ଶୁଦ୍ଧ ଭକ୍ତି ମାଧ୍ୟମରେ ମତେ କଣ ନା ଜିତ ଅହମ, ଅର୍ଥାତ୍ ମତେ ସେମାନେ ଜୟ କରିନିଅନ୍ତି। ତୈର ବଶ୍ୟ ଅପି ବଶୀକୃତ, ଏବଂ ତାଙ୍କର ବଶୀଭୂତ ହେଇଯାଏ, ଅର୍ଥାତ୍ ମୁଁ ତାଙ୍କର ବଶୀକୃତ ହେଇଯାଏ। ତେଣୁ ଯଶୋଦା ମାତା ଯିଏକି ଶୁଦ୍ଧ ଭକ୍ତିର ମୂର୍ତ୍ତିମନ୍ତ, ବାତ୍ସଲ୍ୟ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ କହିଲେ ଚଳେ, କାରଣ ତାଙ୍କ ପ୍ରେମରେ କୌଣସି କାମନା ନଥିଲା। ଆମେ ଭକ୍ତି କହିଲେ ସମସ୍ତେ ଭାବୁଛୁ ଯେ ହଁ ଭକ୍ତି ବସ ମାଧବ କହୁଛି, କିନ୍ତୁ ବାସ୍ତବରେ ଶୁଦ୍ଧ ଭକ୍ତି ହେଉଛନ୍ତି ବସ ମାଧବ। ଯଦି ଶୁଦ୍ଧ ଭକ୍ତି ଆମେ ଅନୁଶୀଳନ କରିବା ତାହେଲେ କୃଷ୍ଣଙ୍କୁ ଆମେ ବାନ୍ଧି ପାରିବା। ଯେଉଁ ମାତା ଯଶୋଦା କୃଷ୍ଣଙ୍କୁ ବନ୍ଧନ କଲେ, ଏ ସାଧାରଣ ଭକ୍ତି ନୁହେଁ। ଯୋଉଟାକି ରୂପ ଗୋସ୍ୱାମୀ କହୁଛନ୍ତି, ଅନ୍ୟାଭିଳାଷା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲେନ କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମା। ଅନ୍ୟ ଅଭିଳାଷା ଶୂନ୍ୟମ, ଯେ କୌଣସି କାମନା ରହିବ ନାହିଁ, ଜ୍ଞାନ କର୍ମ ଆଦି ଅନାବୃତମ, ଜ୍ଞାନ କର୍ମ କୌଣସି ରହିବ ନାହିଁ। ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମା, ଅନୁକୂଳ ଭାବରେ କୃଷ୍ଣଙ୍କର ଅନୁଶୀଳନ କରିବା ହେଉଛି ଉତ୍ତମ ଭକ୍ତି, ଯାହାକୁ ଆଜି ଶୁଦ୍ଧ ଭକ୍ତି। ତେଣୁ ସେମାନେ କମେଣ୍ଟ ଦଉଛନ୍ତି ଯେ ଭକ୍ତିର ଦୁଇଟା ଲକ୍ଷଣ ହେଉଛି, ଗୋଟେ ହେଉଛି ସ୍ୱରୂପ ଲକ୍ଷଣ, ଆଉ ଗୋଟେ ହେଉଛି ତଟସ୍ଥା ଲକ୍ଷଣ। ଏ ଯୋଉ ସ୍ୱରୂପ ଲକ୍ଷଣ ହେଉଛି, ତାର ସ୍ୱରୂପ ସିଦ୍ଧି ହେଉଛି ଆନୁକୂଲ୍ୟନ, ଅର୍ଥାତ୍ ଏ ସ୍ୱରୂପ ସିଦ୍ଧି ଅର୍ଥାତ୍ କେମିତି ପ୍ରାପ୍ତ ନା ଆମେ ଆନୁକୂଲ୍ୟନ ଜୀବେର ସ୍ୱରୂପ ଯେ କୃଷ୍ଣ ନିତ୍ୟ ଦାସ, ଅର୍ଥାତ୍ ଜୀବ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଦାସ। ତେଣୁ ତାର ନିଜର ସ୍ୱରୂପ ହେଉଛି ଯେ ସେ ଭଗବାନଙ୍କ ସେବକ। ତେଣୁ ସେଟା କେମିତି ପ୍ରାପ୍ତ ନା ଆନୁକୂଲ୍ୟନ, ଅର୍ଥାତ୍ ଅନୁକୂଳ ଭାବରେ। କିନ୍ତୁ ଏଠି ଆଚାର୍ଯ୍ୟମାନେ କହୁଛନ୍ତି ଅନୁକୂଳ ଭାବ କହିଲେ ବେଳେ ବେଳେ ବୁଝାଯାଏ ଆନୁକୂଲ୍ୟ ଶବ୍ଦର ହେଉଛି ରୋଚମନା ପ୍ରବୃତ୍ତି, ଅର୍ଥାତ୍ ରୁଚିକର। ଆନୁକୂଲ୍ୟର ଶବ୍ଦର ଅର୍ଥ ହେଉଛି ରୁଚିକର, ଯାହାକି ଆଚାର୍ଯ୍ୟମାନେ କହୁଛନ୍ତି। ଯେମିତି ସେ ଉଦାହରଣ ଦଉଛନ୍ତି, ତାର ମଧ୍ୟ କହୁଛନ୍ତି ତାର ଆଉ ଗୋଟେ ଲକ୍ଷଣ ହେଉଛି ଯେ ରୁଚିକର ଅର୍ଥ ହେଉଛି ଅତିବ୍ୟାପ୍ତି ଓ ଅବ୍ୟାପ୍ତି, ସେଥିରେ ଦୋଷ ଥିବା ସମ୍ଭାବନା ଅଛି। ବେଳେବେଳେ ଆମେ ଅନୁକୂଳ କହୁଛୁ ଯୋଉଟା ବା ରୁଚିକର, ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ ଭଲ ଲାଗିବ। ଏ ଯୋଉ କୃଷ୍ଣଙ୍କର ରୁଚିକର କଥା ଆସୁଛି, ଏଠି ଆଚାର୍ଯ୍ୟମାନେ କହୁଛନ୍ତି ଏଥିରେ ଦିଟା ଦୋଷ ରହୁଛି। ଏଥିରେ ଦୋଷ ରହୁଛି କଣ? ଅତିବ୍ୟାପ୍ତି ଓ ଅବ୍ୟାପ୍ତି। ତାର ଉଦାହରଣ ଯେ ଆମେ ଭକ୍ତି କରୁଛେ ବା ଭଗବାନଙ୍କୁ ଆନନ୍ଦ ପ୍ରଦାନ କରୁଛେ, ଆମେ ଆନନ୍ଦ ପ୍ରଦାନ କରୁଛେ ଭଗବାନଙ୍କୁ। ସେ କହୁଛନ୍ତି ଚାରଣ ମୁଷ୍ଟିକ, ଯୋଉ ଚାରଣ ମୁଷ୍ଟିକ ଭଗବାନ ସହ ଯୁଦ୍ଧ କରୁଥିଲେ, ଯେ ଭଗବାନ ଶ୍ରୀକୃଷ୍ଣ ସେ ଯୁଦ୍ଧରେ ଆନନ୍ଦ ପ୍ରାପ୍ତ ହଉଥିଲେ। ଯେତେବେଳେ ସେମାନେ ପ୍ରହାର କରୁଥିଲେ କୃଷ୍ଣଙ୍କ ଶରୀରରେ, ସେତେବେଳେ କୃଷ୍ଣ ଆନନ୍ଦ ପ୍ରାପ୍ତ ହଉଥିଲେ, କାହିଁକିନା ସେ ବୀର ରସ ଆସ୍ୱାଦନ କରୁଥିଲେ। ଯେଉଁ 12ଟା ରସ ଅଛି, 7ଟା ରସ ହଉଛି ବୀର ରସ, ଆଉ 5ଟା ରସ ହଉଛି ଯେ କି ଭକ୍ତି ରସ।
ତେଣୁ ଅନୁକୂଳ ଭାବେ ଏଇ ଯୋଉ ରୋଚକ ରହିଲା ବା ରୁଚିକର ଶବ୍ଦ ରହିଲା, ଯେ ଯୋଉ ଚାରଣ ମୁଷ୍ଟିକ ଯୋଉ ଆନନ୍ଦ ପ୍ରଦାନ କରୁଥିଲେ, ଯୋଉ ରୁଚିକର କହିବା ଆମେ, ଯୋଉ ଅନୁକୂଳ କହିବା, ତାହେଲେ ଏଇଟା ଭକ୍ତିଟା ଗୌଣ ହେଇଯିବ, ଅର୍ଥାତ୍ ଭକ୍ତିର କିଛି ମାନେ ରହିବନି, ତାକୁ ଆମେ ଭକ୍ତି କହିବାନି। ଯେ ଚାରଣ ମୁଷ୍ଟିକ ଯେମିତି ଜୟ ବିଜୟ ମଧ୍ୟ, ଯିଏକି ପରବର୍ତ୍ତୀ ସମୟରେ ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟକଶିପୁ, ହିରଣ୍ୟାକ୍ଷ ହେଇକି ଆସି ଯୁଦ୍ଧ କରିଥିଲେ, ବୀରରସ ପ୍ରଦାନ କରୁଥିଲେ, ତାକୁ ଆମେ ଭକ୍ତି କହିବାନି। ତେଣୁ ତାକୁ ଦୋଷ। ଏଠି ଯୋଉ କୁହାହଉଛି ଅନୁଶୀଳନ, ମାନେ ଭକ୍ତିଟା ଅନୁଶୀଳନ ହବା ଦରକାର। ଯେମିତି ଯେ ଚାରଣ ମୁଷ୍ଟିକ ଯଦିଓ ଭକ୍ତି କରୁଥିଲେ ବା କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ, ଭକ୍ତି ତ କୁହାଯିବନି, ଶତ୍ରୁତା ସେମାନେ କରୁଥିଲେ, ପ୍ରତିକୂଳ ଭାବ, ତାଙ୍କର ମନର ଭାବ ଥିଲା ପ୍ରତିକୂଳ ଭାବ, ଅନୁକୂଳ ନଥିଲା। କିନ୍ତୁ ତା ଦ୍ୱାରା ଭଗବାନ ରସ ଆସ୍ୱାଦନ କରୁଥିଲେ, ବୀର ରସ ଆନନ୍ଦ ପ୍ରାପ୍ତ ହଉଥିଲେ, କିନ୍ତୁ ତାଙ୍କର ଭାବଟା ଥିଲା ପ୍ରତିକୂଳ ଭାବ। ସେଠି କୁହାହଉଛି ଅତି ବ୍ୟାପ୍ତି, ସେଟାକୁ କୁହାହଉଛି ଆଚାର୍ଯ୍ୟ କହୁଛନ୍ତି, ମାନେ ଯାହା ହଉଛି କି ସେମାନେ ଭଗବାନଙ୍କୁ ସେମାନେ ମନରେ ହୃଦୟରେ ଶତ୍ରୁତା ଭାବ ପୋଷଣ କରୁଥିଲେ, ତେଣୁ ତାକୁ ଭକ୍ତି କୁହାଯିବନି। କିନ୍ତୁ ପୁଣି କୁହାହଉଛି ଯଦି ଅନୁକୂଳ ବି ଅଛି, ଅନୁକୂଳ ଭାବ ବି ଅଛି। ଯଦି ଆମେ ଦେଖିବା ଯେ ଭଗବାନଙ୍କୁ ପାଇଗଲେ, ଜ୍ୟୋତ୍ସ୍ନାକୁ କୃଷ୍ଣଙ୍କୁ ବାନ୍ଧିବାକୁ ଗଲେ, ଯେ କୃଷ୍ଣଙ୍କୁ ଯେତିକି, କୃଷ୍ଣ ଯେତିକି ଆମକୁ ଭଲ ପାଉଛନ୍ତି, ତାଠାରୁ ଆମେ ଅଧିକ ତାଙ୍କୁ ସ୍ନେହ କରିବା ଦରକାର, ପ୍ରେମ କରିବା ଦରକାର। ମାନେ କୃଷ୍ଣଙ୍କ ଆମକୁ ଭଲ ପାଉଛନ୍ତି ସ୍ୱାଭାବିକ, ଯେମିତି ଆମର ପିତା ମାତା ଆମକୁ ଭଲ ପାଉଛନ୍ତି, ସମସ୍ତ ସନ୍ତାନମାନଙ୍କୁ ଭଲ ପାଉଛନ୍ତି, କିନ୍ତୁ ଯେଉଁ ପୁତ୍ର ତାଙ୍କୁ ଅଧିକା ଭଲ ପାଏ, ଅଧିକା ସ୍ନେହ କରେ, ତେଣୁ ସ୍ୱାଭାବିକ ଭାବରେ ପିତା ମାତା ତାର ବସ ହେଇଯାଇଥାଏ, ତାର କଥା ସବୁବେଳେ ଶୁଣନ୍ତି। ସେମିତି ଏଠି ମାତା ଯଶୋଦା, ତେଣୁ ମାତା ଯଶୋଦା ଆଉ ଯଦି ଆମେ ଦେଖିବା ମାତା ଦେବକୀ, ଦେବକୀ ମଧ୍ୟ ଭକ୍ତି କରୁଥିଲେ, ଦେବକୀ ମଧ୍ୟ ଭଗବାନଙ୍କର ଭକ୍ତ, ଯଶୋଦା ମାତା ମଧ୍ୟ ଭଗବାନଙ୍କ ଭକ୍ତ। କିନ୍ତୁ ଯଶୋଦା ମାତା କୃଷ୍ଣଙ୍କୁ ବାନ୍ଧି ପାରୁଥିଲେ, କିନ୍ତୁ ଦେବକୀ ମାତା ବାନ୍ଧି ପାରୁନଥିଲେ। କାହିଁକି? ତାଙ୍କର ଯୋଉ ଭକ୍ତି, ସେ ଭକ୍ତିରେ ଐଶ୍ୱର୍ଯ୍ୟ ଥିଲା। ତେଣୁ ଯେଉଁ ଐଶ୍ୱର୍ଯ୍ୟ ଅଛି, ଐଶ୍ୱର୍ଯ୍ୟ ଭକ୍ତିରେ ଆମେ ପ୍ରସନ୍ନ କରିପାରିବା ଭଗବାନଙ୍କୁ। ଆମେ ଯେ ଐଶ୍ୱର୍ଯ୍ୟ ଭକ୍ତି କରିବା, ତାହେଲେ ଭଗବାନଙ୍କୁ ଆମେ ପ୍ରସନ୍ନ କରିପାରିବା, ଖୁସି କରିପାରିବା, କିନ୍ତୁ ବାନ୍ଧି ପାରିବାନି। କିନ୍ତୁ ମାତା ଯଶୋଦା ଯିଏକି ଐଶ୍ୱର୍ଯ୍ୟ ଉର୍ଦ୍ଧ୍ୱରେ ମାଧୁର୍ଯ୍ୟ ପ୍ରେମ ଯୋଉଟା କୁହାଯାଏ, ବାତ୍ସଲ୍ୟ ରସରେ ସେ କୃଷ୍ଣଙ୍କୁ ବାନ୍ଧିଥିଲେ। ଯଦିଓ ଦେବକୀ ମଧ୍ୟ ବାତ୍ସଲ୍ୟ ରସ ଅଛି, କିନ୍ତୁ ତାଙ୍କର ଐଶ୍ୱର୍ଯ୍ୟ ମିଶ୍ରିତ, ତାଙ୍କର ଯୋଉ ଭକ୍ତିରେ ଐଶ୍ୱର୍ଯ୍ୟ ମିଶ୍ରିତ ଅଛି, ଯାହା ତାଙ୍କର ବାତ୍ସଲ୍ୟ ରସରେ ଐଶ୍ୱର୍ଯ୍ୟ ମିଶିଛି, ତେଣୁକରି ସେ କୃଷ୍ଣଙ୍କୁ ବାନ୍ଧି ପାରୁନଥିଲେ, ସେ କୃଷ୍ଣଙ୍କୁ ପ୍ରଣାମ କରୁଥିଲେ। କାହିଁକି? ସେ ଜାଣିଥିଲେ ଯେ କୃଷ୍ଣ ହଉଛି ସ୍ୱୟଂ ଭଗବାନ। କିନ୍ତୁ ମାତା ଯଶୋଦା ସମ୍ପୂର୍ଣ୍ଣ ଭାବରେ ମାଧୁର୍ଯ୍ୟ ରସରେ ଭରପୁର, ଅର୍ଥାତ୍ ପ୍ରାଧାନ୍ୟ। ତେଣୁ ସେ ମାତା ଯଶୋଦା କେବେ ବି ଭାବି ନାହାନ୍ତି ଯେ କୃଷ୍ଣ ହଉଛି ମୋର ପୁତ୍ର, କୃଷ୍ଣ ପୁତ୍ର ମୋର ହଉଛି ଭଗବାନ। ସେତେବେଳେ ସେ ମନେ କରୁଥିଲେ ସବୁବେଳେ ଯେ କୃଷ୍ଣ ହଉଛି ମୋର ପୁତ୍ର। ତେଣୁ ଏଠି ମାଧୁର୍ଯ୍ୟ ହଉଛି ଆଧିକ୍ୟ, ପ୍ରାବଲ୍ୟ। ତେଣୁ ଏଠି ଐଶ୍ୱର୍ଯ୍ୟ ଘୋଡ଼େଇ ହେଇଯାଉଛି, ଅର୍ଥାତ୍ ଐଶ୍ୱର୍ଯ୍ୟ ଏଠି କିଛି କାମ କରୁନି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କାହିଁକିନା ଯେତେବେଳେ ବାନ୍ଧିବାକୁ ଚେଷ୍ଟା କରିଛନ୍ତି, ମାତା ଯଶୋଦା ଯେତେବେଳେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କୃଷ୍ଣ କଣ କରୁଛନ୍ତି? ତାଙ୍କ ଐଶ୍ୱର୍ଯ୍ୟ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମାଙ୍କର ଯୋଉ ବାତ୍ସଲ୍ୟ ପ୍ରେମ, ଯୋଉ ମାଧୁର୍ଯ୍ୟ ପ୍ରେମ ଆଗରେ କୃଷ୍ଣଙ୍କର ଯୋଉ ଐଶ୍ୱର୍ଯ୍ୟ ଫିକା ପଡ଼ିଯାଇଛି, ଅର୍ଥାତ୍ ବାଧ୍ୟ ହେଇଛନ୍ତି ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଅପସାରଣ କରିବା ପାଇଁ। ଏବଂ ମାତାଙ୍କର ଯୋଉ ବାତ୍ସଲ୍ୟ ପ୍ରେମ, ଯୋଉ ମାଧୁର୍ଯ୍ୟ ପ୍ରେମ, ସେଥିରେ ଶ୍ରେଷ୍ଠ ପ୍ରତିପାଦନ ହେଇଛି। ତେଣୁ ମାତା ଯେତେବେଳେ ସ୍ତନ୍ୟପାନ କରାଉଛନ୍ତି, ସ୍ତନ୍ୟପାନ କରି ତାଙ୍କୁ ରଖିଦେଉଛନ୍ତି, ଯଦିଓ ସର୍ବଶକ୍ତିମାନ ଭଗବାନ କୃଷ୍ଣ, କିନ୍ତୁ ଅଜିତ ଜିତ ହେଲେ ମଧ୍ୟ ସେ ଏଠି ପରାସ୍ତ ହେଉଛନ୍ତି ମାତାଙ୍କର ଯୋଉ ବାତ୍ସଲ୍ୟ ପ୍ରେମ ଆଗରେ। ତେଣୁକରି ମାତା ଅତି ସହଜରେ କୃଷ୍ଣ ନିଜ ସ୍ତନ୍ୟପାନ ନ କରି ତାକୁ ତଳେ ରଖିଦେଉଛନ୍ତି। ତେଣୁ ଏଠି ଆମେ ମନେ କରିବା ଯେ କୃଷ୍ଣ ସ୍ୱୟଂ ଭଗବାନ, ଯିଏକି ତାଙ୍କର ସ୍ତନ୍ୟପାନ କରୁଥିଲେ, ତାଙ୍କ କର୍ତ୍ତବ୍ୟ ତାଙ୍କୁ ପାନ କରିବା କଥା, ଭଗବାନ ସେବା କରିବା କଥା, ସେବା ବନ୍ଦ କରିକି କୃଷ୍ଣଙ୍କୁ ରୁଷ୍ଟ କରିକି ସେ କେମିତି ଗଲେ କ୍ଷୀର ଚୁଲାରୁ ଓହ୍ଲାଇବା ପାଇଁ। ତେଣୁ ଏଠି ଆଚାର୍ଯ୍ୟମାନେ ମତ ଦଉଛନ୍ତି ତାଙ୍କର ଯେ ଚୁଲାରେ ଯୋଉ କ୍ଷୀର ବସିଥିଲା, ସେମାନେ ସାଧାରଣ କ୍ଷୀର ଭାବରେ ତାକୁ ଗ୍ରହଣ କରୁନାହାନ୍ତି। ସେ କହୁଛି ଯୋଉ କ୍ଷୀର ଚୁଲାରେ କାହିଁକି ଉତରୁଛି ନା, ଯେତେବେଳେ କ୍ଷୀର ଦେଖୁଛି, ଦୁଗ୍ଧ ଦେଖୁଛି ଯେ କୃଷ୍ଣ ମାତା ଯଶୋଦାଙ୍କର ସ୍ତନରୁ ସ୍ତନ୍ୟପାନ କରୁଛି, ଯେ ମାତା ଯଶୋଦାଙ୍କର ସ୍ତନରେ ଏତେ ଦୁଗ୍ଧ ଅଛି, ମାନେ ଭଗବାନ ଶ୍ରୀକୃଷ୍ଣ ଯେତେ ସ୍ତନ୍ୟପାନ କଲେ ମଧ୍ୟ ତା ସରିବନି। ଆଉ ଭଗବାନ ଶ୍ରୀକୃଷ୍ଣ ଯେତେ ପାନ କଲେ ମଧ୍ୟ ସେ ହାଲିଆ ହେବେନି ବା ଆଉ ପିଇବା ପାଇଁ ଇଚ୍ଛା କରିବେନି, କରିବେ ଇଚ୍ଛା କରିବେ। ତେଣୁ କ୍ଷୀର ଦେଖୁଛି ବା ଦୁଗ୍ଧ ଦେଖୁଛି ଯେ ମୋର ଆଉ କିଛି କାମ ନାହିଁ, ଯେ ମୁଁ କୌଣସି ସେବାରେ କୃଷ୍ଣ ସେବାରେ ଆଉ ଲାଗିପାରିବିନି। ତେଣୁ ସେ ମନ ଦୁଃଖ କରିକି ସେ କହୁଛି ରେ ମୁଁ ଆତ୍ମାହୁତି ଦେଇଦେବି, ଅଗ୍ନିରେ ଝାସ ଦେଇଦେବି। ତେଣୁ ସେ ଭାବନା ନେଇକି ଦୁଗ୍ଧ ତେଣୁ ସେ ଚୁଲାକୁ ଉତରୁଛି। ତେଣୁ ମାତା ଯଶୋଦାଙ୍କ ଭାବନା କଣ? ମାତା ଯଶୋଦା ହଉଛନ୍ତି ଭକ୍ତ। ଯେଉଁମାନେ ପ୍ରେମୀ ଭକ୍ତ, ଯେଉଁମାନେ ଶୁଦ୍ଧ ଭକ୍ତ, ତାଙ୍କ ଦୃଷ୍ଟି ହେଉଛି ସବୁ ସମାନ, ସମସ୍ତଙ୍କୁ ସେ ସମ ଦୃଷ୍ଟିରେ ଦର୍ଶନ କରନ୍ତି। ଅର୍ଥାତ୍ ସେମାନେ ଭାବନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ କେମିତି ଭଗବାନ ଶ୍ରୀକୃଷ୍ଣ ସେବାରେ ଲାଗିବେ। ଯେମିତି ଶ୍ରୀମତୀ ରାଧାରାଣୀ, ତେଣୁ ତାଙ୍କର ଦାସୀ, ତାଙ୍କ ସେବିକା, ତାଙ୍କ ସଖୀମାନଙ୍କୁ ସେ ସମସ୍ତଙ୍କୁ କୃଷ୍ଣ ସେବା ନିଯୁକ୍ତି କରନ୍ତି। ସେମିତି ମାତା ଯଶୋଦା ଇଚ୍ଛା କରୁଛନ୍ତି ଯେ ଏ ଯୋଉ ଦୁଗ୍ଧ ତୁ ଅଗ୍ନିରେ ଝାସ ଦେ ନା, ତୁ କାହିଁ ତୁ ଆତ୍ମହତ୍ୟା କରିବୁ? ତେଣୁ ସେ ଆତ୍ମହତ୍ୟାକୁ ତାକୁ ବଞ୍ଚିତ କରିବା ପାଇଁ, ଅର୍ଥାତ୍ ତାକୁ ଜୀବନ ଦେବା ପାଇଁ ସେ କୃଷ୍ଣଙ୍କୁ ରଖିଦେଇକି ଯାଉଛନ୍ତି ଏବଂ ଦୁଗ୍ଧ କେମିତି ଅଗ୍ନିରେ ନ ପ୍ରବେଶ କରିବ, ନ ପଡ଼ିବ ଏବଂ ତାକୁ ରକ୍ଷା କରିବେ, ଯଦ୍ୱାରା କି ସେ କୃଷ୍ଣଙ୍କ ସେବାରେ ଲାଗିପାରିବ। ତ ଏଇ ଭାବନା ନେଇକି ମାତା ଯଶୋଦା କୃଷ୍ଣଙ୍କୁ ଥୋଇ ଦେଇକି ସେ ଯାଉଛନ୍ତି ଦୁଗ୍ଧକୁ ଚୁଲାରୁ ଓହ୍ଲେଇବା ପାଇଁ, କାହିଁକିନା ସେ ଦୁଗ୍ଧ କୃଷ୍ଣଙ୍କ ସେବାରେ ଲାଗିବ, ଅର୍ଥାତ୍ କୃଷ୍ଣ ପରବର୍ତ୍ତୀ ସମୟରେ ଭୋଜନ କରିବେ। କାହିଁକି ନା କୃଷ୍ଣଙ୍କର ଆନନ୍ଦ ପାଇଁ, ପ୍ରୀତି ବିଧାନ ପାଇଁ, କୃଷ୍ଣଙ୍କର ଭୋଜନ ପାଇଁ ମା ଯଶୋଦା ସୁନ୍ଦର ଗାଭୀ ରଖିଥିଲେ, ନିଜେ ଦୋହନ କରିଥିଲେ ଏବଂ ନିଜେ ତାକୁ କ୍ଷୀର ସେ ଚୁଲାରେ ବସି ସିଝଉଛନ୍ତି। ତେଣୁ ସେ କୃଷ୍ଣଙ୍କ ପ୍ରୀତି ବିଧାନ ପାଇଁ ହିଁ ସେ କୃଷ୍ଣଙ୍କୁ ରଖିଦେଇକି ସେ କ୍ଷୀରଟାକୁ ଓହ୍ଲାଉଛନ୍ତି। କିନ୍ତୁ ଏଇ ସମୟରେ କୃଷ୍ଣ ଯେତେବେଳେ କ୍ରୋଧିତ ହେଇଛନ୍ତି, ଯେତେବେଳେ ମାତା ତାଙ୍କୁ ପରିତ୍ୟାଗ କରିକି ଛାଡ଼ି ଦେଇକି ଯେ ଯାଇଛନ୍ତି କ୍ଷୀର ଦୁଗ୍ଧଟାକୁ ଓହ୍ଲେଇବା ପାଇଁ ଚୁଲାରୁ, ଯେହେତୁ ସେ ଅଧା ପାନ କରିଛନ୍ତି, ସମ୍ପୂର୍ଣ୍ଣ ତୃପ୍ତ ହେଇନାହାନ୍ତି, ତେଣୁ ତାଙ୍କ କ୍ରୋଧ ଆସିଛି। ତେଣୁ ସେ କ'ଣ କରିଛନ୍ତି, ପଥର ଧରିକି ସେ ମଟକା ଯାହା ସେ ଥିଲା, ପାତ୍ର ଥିଲା, ଦଧି ଭାଣ୍ଡ ଥିଲା, ତାକୁ ସେ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ସେ ଗୃହକୁ ପ୍ରବେଶ କରିଛନ୍ତି। ଯେଉଁ ତାଙ୍କ ପାଖରେ ଗୃହ ଥିଲା, ସେ ଗୃହକୁ ପ୍ରବେଶ କରିଛନ୍ତି। କିନ୍ତୁ ଯେତେବେଳେ ସେ ପ୍ରବେଶ କରିଛନ୍ତି, କାହିଁକିନା ଯେତେବେଳେ ଦହି ଭାଣ୍ଡ ଭାଙ୍ଗି ଯାଇଛି, ସେତେବେଳେ ଦହି ସବୁ ଘର ସାରା ହେଇଯାଇଛି। ସେ ଦହି ତାକୁ ମାଡ଼ିକି ମଧ୍ୟ ସେଇ ଯାଇଛନ୍ତି, ଅର୍ଥାତ୍ ତାଙ୍କର ପଦଚିହ୍ନ ସବୁ ପଡ଼ିଛି ଗୃହକୁ। ତେଣୁ ଯେତେବେଳେ ଘର ଭିତରକୁ ପ୍ରବେଶ କରିଛନ୍ତି, ସେତେବେଳେ ଦେଖିଲେ ଘର ଅନ୍ଧକାର ହେଇଛି, କିନ୍ତୁ ଦେଖିଲେ ସେଠି ସବୁ ଦହି ଭାଣ୍ଡ ଗୁଡାକ ସବୁ ପାତ୍ର ଗୁଡାକ ଝୁଲା ହେଇକି ରଖା ହେଇଛି। ଯେମିତି ଗାଁ ଗହଳି ଯେଉଁମାନେ ଦହି ସବୁ ମନ୍ଥନ କରିକି ସବୁ ଘର ଶିକାରେ ସବୁ ରଖା ହେଇଥାଏ, ସେମିତି ମାତା ଯଶୋଦା ମଧ୍ୟ ସବୁ ଭଲ ଭଲ ବଛା ବଛା ସବୁ ଦହି ଯୋଉ କରିଥିଲେ ସବୁ ରଖିଥିଲେ। କାହିଁ କରିଥିଲେ ନା ଯେ ଗୋପାଳ ଅର୍ଥାତ୍ କୃଷ୍ଣ ଯେମିତି ଅନ୍ୟ ଘରକୁ ଚୋରି କରିବା ପାଇଁ ଯିବନି, ଅନ୍ୟ ଗୋପୀମାନଙ୍କ ଗୃହକୁ। କାହିଁକିନା ଭାବୁଥିଲେ ଯେ ଯେହେତୁ ଆମ ଗୃହର ଦହି ମାଖନ ଭଲ ନାହିଁ, ତେଣୁ କୃଷ୍ଣ ଅନ୍ୟ ଘରକୁ ଚାଲି ଯାଉଛି। ତେଣୁ ସେ ବାଛି ବାଛି ସବୁ ରଖିଥିଲେ ଏବଂ ସେଠି ଯାଇକି ସେ ଭାଙ୍ଗିକି ଦହି ମାଖନ ଆଣିକି ସେ କ'ଣ ଦଉଛନ୍ତି ନା ମାଙ୍କଡ଼ ମାନଙ୍କୁ ଦଉଛନ୍ତି, ଆଉ କାଉମାନେ ମଧ୍ୟ ଖାଉଛନ୍ତି ଏବଂ ସେ ନିଜେ ଖାଉଛନ୍ତି ଏବଂ ପଛକୁ ମଧ୍ୟ ଅନଉଛନ୍ତି, କାଳେ ମା ଆସିଯାଉଛି। କିନ୍ତୁ ଏଇ ସମୟରେ ମାତା ଯେତେବେଳେ ଫେରିଛନ୍ତି, ସେତେବେଳେ ଦେଖିଲେ ଯେ ତାଙ୍କର ଯୋଉ ଦଧି ମନ୍ଥନ କରିଥିଲେ ସେ ଭାଣ୍ଡଟା ଅର୍ଥାତ୍ ସେ ପାତ୍ରଟା ଭାଙ୍ଗି ଯାଇଛି, ମାଠିଆଟା, ଆଉ କୃଷ୍ଣ ସେଠାରେ ନାହିଁ। ତେଣୁ ସେ ଜାଣିଲେ, ମାତା ଜାଣିପାରିଲେ ଯେ ଏସବୁ କାର୍ଯ୍ୟ ହେଉଛି ତାଙ୍କର ଲାଲା କୃଷ୍ଣଙ୍କର। ତେଣୁ ସେ ଦେଖିଲେ, ଚାରିଦିଗ ଦେଖିଲେ ଏବଂ ଦେଖିଲେ ଆଗକୁ ଯେତେବେଳେ ଦେଖିଲେ ଯେ ତାଙ୍କର ପଦଚିହ୍ନ ପଡ଼ିଛି, ଛୋଟ ଛୋଟ ପଦଚିହ୍ନ ପଡ଼ିଛି। ତେଣୁ ସେ ପଦଚିହ୍ନକୁ ଅନୁସରଣ କରିକି ମାତା ଯଶୋଦା ସେ ଗୃହକୁ ପ୍ରବେଶ କରିଛନ୍ତି। କାହିଁକିନା ଭଗବାନଙ୍କର ପଦଚିହ୍ନକୁ ଆମେ ସେଥିପାଇଁ କହୁଛେ, ଯେତେବେଳେ ଆମେ ଦର୍ଶନ କରୁଛେ ଭଗବାନଙ୍କୁ ବା ଭଗବାନ ବିଗ୍ରହକୁ, ତେଣୁକରି ଆମେ ସର୍ବପ୍ରଥମେ ଭଗବାନଙ୍କର ପାଦ ପଦ୍ମକୁ ଦର୍ଶନ କରିବା ଉଚିତ ଏବଂ ସେ ପାଦ ପଦ୍ମ ଅନୁସରଣ କରିକି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ମାତା ଯେତେବେଳେ ସେ ପ୍ରବେଶ କରୁଛନ୍ତି, ସେତେବେଳେ କୃଷ୍ଣ ଦେଖିକି ତାଙ୍କୁ ଜାଣି, କାହିଁକିନା କୃଷ୍ଣ ଖାଇବା ଚାଲିଥିଲା ଏବଂ ବାଣ୍ଟିବା ଚାଲିଥିଲା, କିନ୍ତୁ ଯେତେବେଳେ କାଉ ଗୁଡାକ ଉଡ଼ିଗଲେ ସବୁ, କାହିଁକିନା ଯେତେବେଳେ ମାତା ଯଶୋଦା ଗୋଟେ ଛାଟ ଧରିକି ଆସୁଛନ୍ତି, ସେତେବେଳେ କାଉମାନେ ଉଡ଼ିଗଲେ ଏବଂ ମାଙ୍କଡ଼ ମାନେ ଡିଆଁ ମାରିକି ସେ ଯିଏ ଯାହାର ଚାଲିଗଲେ। ତେଣୁ କୃଷ୍ଣ ଜାଣିଦେଲେ ଯେ ମାତାଙ୍କର ପ୍ରବେଶ ହେଇଛି, ଅର୍ଥାତ୍ ମାତା ଆସିଯାଇଛନ୍ତି ଯଶୋଦା ମା। ତେଣୁ ସେ କ'ଣ କଲେ, ଗୋଟେ ଡିଆଁ ମାରିକି ସେ ଉଦୁଖୋଲ, କାହିଁକିନା ସେ ଆକ୍ଚୁଆଲି ଯୋଉ ଘରେ ଥିଲା ସେ ଉଦୁଖୋଲ ଥିଲା, ଉଦୁଖୋଲ ଠିଆ ହେଇକି ସେ ଇଏ କରିଥିଲେ, ଡିଆଁ ମାରିକି ସେ ପଳେଇଲେ। କିନ୍ତୁ ଯେତେବେଳେ ଧାଇଁ ଧାଇଁ ଯାଉଛନ୍ତି, ମାତା ଯଶୋଦା ତାଙ୍କୁ ପିଛା ତାଙ୍କ ପଛରେ ଯାଉଛନ୍ତି। ଯେହେତୁ ମାତା ଅତି ପୃଥୁଳ ଶରୀର, ମୋଟା, ତେଣୁ ସେ ଯୋଉ ଦୌଡ଼ୁଛନ୍ତି ବହୁତ କଷ୍ଟ ହେଉଛି ଏବଂ ତାଙ୍କର ଝାଳନାଳ ବାହାରି ପଡ଼ୁଛି। ତାଙ୍କର ଯୋଉ ବେଣୀରେ ସବୁ ସୁଗନ୍ଧିତ ପୁଷ୍ପ ସବୁ ଲଗେଇଥିଲେ ତା ଝଡ଼ି ପଡ଼ୁଛି। ଏବଂ ସେଠି ସେ ଆଚାର୍ଯ୍ୟମାନେ କହୁଛନ୍ତି ସେ ପୁଷ୍ପମାନେ ମଧ୍ୟ ମାତା ଯଶୋଦାଙ୍କ ଅନୁସରଣ କରୁଛନ୍ତି। ଏ ପୁଷ୍ପମାନେ କହୁଛନ୍ତି, ହେ ମାତା, ଆପଣ ଏକୁଟିଆ ନୁହେଁ, ଆମେ ମଧ୍ୟ ଆପଣଙ୍କ ପଛରେ ଅଛୁ, ଯେ ଆମେ ମଧ୍ୟ ଆପଣଙ୍କ ସହିତ ଧାବମାନ ହଉଛୁ। କିନ୍ତୁ ଶେଷରେ ମାତା ଯେତେବେଳେ ହାଲିଆ ହେଇଯାଇଛନ୍ତି, ପୁରା ଶ୍ରାନ୍ତ କ୍ଳାନ୍ତ ହେଇଯାଇଛନ୍ତି, ଦେହରୁ ଝାଳ ନାଳ ହେଇଯାଇଛି, ବହୁଛି ଏବଂ ଥକି ପଡ଼ିଛନ୍ତି, ଏବଂ ଧାଇଁବା ସମୟରେ କୃଷ୍ଣ ମଧ୍ୟ ଦୌଡ଼ୁଛନ୍ତି। ଆଚାର୍ଯ୍ୟ କହୁଛନ୍ତି ଯେତେବେଳେ କୃଷ୍ଣ ଦୌଡ଼ୁଛନ୍ତି, ସେତେବେଳେ ମାତାଙ୍କର ଚକ୍ଷୁ ପଡ଼ିଲା କୃଷ୍ଣ ପାଦ ପଦ୍ମରେ, ଯାହାଙ୍କର ପାଦ ପଦ୍ମ ଅତି ସୁକୋମଳ, କାହିଁକିନା ଛୋଟ ପିଲା, ସ୍ୱାଭାବିକରେ ଭଗବାନଙ୍କର ପାଦ ପଦ୍ମ ଅତି କୋମଳ, କିନ୍ତୁ ଯେତେବେଳେ ଛୋଟ ଶିଶୁର ପାଦ ଜାଣିଥିବେ ଆପଣ, ଦେଖିଥିବେ ଅତି ଆହୁରି ସୁକୋମଳ। ତେଣୁ ମାତାଙ୍କର ଯେତେବେଳେ ପାଦ ପଦ୍ମରେ ତାଙ୍କର ଆଖି ପଡ଼ିଲା, ସେତେବେଳେ ମନରେ ଚିନ୍ତା ହେଲେ ଗୋପାଳ ପାଦ ବହୁତ କଷ୍ଟ ହଉଥିବ। ଯେତେବେଳେ ପାଦ ପଦ୍ମକୁ ଚିନ୍ତା କରିଛନ୍ତି, ସେତେବେଳେ ଭଗବାନ କୃଷ୍ଣ ଜାଣିପାରିଲେ ମାତା ବର୍ତ୍ତମାନ କ୍ଳାନ୍ତ ଶ୍ରାନ୍ତ, ତେଣୁ ସେ ଇଚ୍ଛା କଲେ ଯେ ତାଙ୍କୁ ଧରା ଦେବା ପାଇଁ। ତେଣୁ ଆଚାର୍ଯ୍ୟମାନେ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଯିଏକି ଅନନ୍ତ କୋଟି ବ୍ରହ୍ମାଣ୍ଡ ସ୍ୱାମୀ, ଯେ ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯାହାକୁ କିଏ ଧରି ପାରିବେ ନାହିଁ, ତାକୁ ଆଜି ମାତା ଯଶୋଦା ଧରୁଛନ୍ତି, ଅର୍ଥାତ୍ ଭଗବାନ ତାଙ୍କୁ ସ୍ୱୟଂ ଧରା ଦଉଛନ୍ତି। କାହିଁକିନା ଅଜିତ ଜିତ ଅହମ ଜିତ, ଅର୍ଥାତ୍ ଯିଏ ଅଜିତ ଜିତ ହେଲେ ମଧ୍ୟ ଭଗବାନଙ୍କୁ ଭକ୍ତ ତାଙ୍କର ଜିତିଯାଏ। ତେଣୁ ଭଗବାନ ସେଠି ପରାସ୍ତ ହଉଛନ୍ତି। ତେଣୁ ସେଠି ମା ଯଶୋଦାଙ୍କୁ ଧରା ଦେଇଛନ୍ତି। ଯେତେବେଳେ ମା ଯଶୋଦା ତାଙ୍କୁ ଧରିଛନ୍ତି, ସେତେବେଳେ ତାଙ୍କୁ ପଚାରୁଛନ୍ତି, କାହିଁକିନା ମା ଯଶୋଦା ଗୋଟେ ଛାଟ ଧରିଥିଲେ। ଛାଟ ଧରିକି ସେ ଧମକାଉଥିଲେ କାହିଁକି ନା କୃଷ୍ଣଙ୍କୁ ଯେ ମୁଁ ବାଡେଇବି। ବାଡଉନାହାନ୍ତି, କହିছে ମୁଁ ତତେ ଆଜି ପିଟିବି। ପିଟୁନାହାନ୍ତି, କିନ୍ତୁ ଧମକ। କୃଷ୍ଣ ମାଙ୍କୁ ଆଉ ଦେଖୁନାହାନ୍ତି, ଦେଖୁଛନ୍ତି କାହିଁକି ନା ଛାଟଟାକୁ, ସେ ବାଡ଼ିକୁ। ସେ ବାଡ଼ି ଦେଖି କୃଷ୍ଣ କାନ୍ଦୁଛନ୍ତି, ଯୋଉଟାକି ଅଛି ରୁଦନ୍ତ ମୁହୁ ନେତ୍ର ଯୁଗ୍ମ ମୃଜନ୍ତಂ କରାମ୍ବୁଜ ଯୁଗ୍ମେଣ ସାଟଙ୍କ ନେତ୍ରಂ। ରୁଦନ୍ତ ମୁହୁ ନେତ୍ର ଯୁଗ୍ମ ମୃଜନ୍ତಂ କରାମ୍ବୁଜ ଯୁଗ୍ମେଣ ସାଟଙ୍କ ନେତ୍ରಂ। ମୁଶ୍ୱାସ କମ୍ପତ୍ରି ରେଖାଙ୍କ କଣ୍ଠ, ମୁଶ୍ୱାସ କମ୍ପତ୍ରି ରେଖାଙ୍କ କଣ୍ଠ, ସ୍ଥିତଗ୍ରୀବ ଦାମୋଦର ଭକ୍ତି ବଦಂ, ସ୍ଥିତଗ୍ରୀବ ଦାମୋଦର ଭକ୍ତି ବଦಂ। ରୁଦନ୍ତ ମୁହୁ ନେତ୍ର ଯୁଗ୍ମ ମୃଜନ୍ତಂ କରାମ୍ବୁଜ ଯୁଗ୍ମେଣ ସାତଙ୍କ ନେତ୍ରಂ। ଭଗବାନ ଦାମୋଦର କ୍ରନ୍ଦନ କରୁଛନ୍ତି, କିନ୍ତୁ ସେ ମାଙ୍କୁ ନ ଦେଖି ସେ ଦେଖୁଛନ୍ତି କାହିଁକି ନା ଛାଟକୁ ଦେଖୁଛନ୍ତି। ଏବଂ କଣ କରୁଛନ୍ତି ନା ମୁହୁର ନେତ୍ର ଯୁଗ୍ମ ମୃଜନ୍ତମ, ତାଙ୍କର ଦୁଇଟି ନେତ୍ରକୁ ସେ କଣ କରୁଛନ୍ତି? ଘଷୁଛନ୍ତି। କାନ୍ଦି କାନ୍ଦିକି ସେ ଘଷୁଛନ୍ତି, ଆଖିକୁ ଘଷୁଛନ୍ତି। କରାମ୍ବୁଜ ଯୁଗ୍ମେଣ ସାଟଙ୍କ ନେତ୍ରମ, କରାମ୍ବୁଜ ଅର୍ଥାତ୍ ଦୁଇ ହସ୍ତରେ ସେ ଭୟଭୀତ ହେଇକି ଘଷୁଛନ୍ତି। ସାତଙ୍କ ନେତ୍ର ଅର୍ଥାତ୍ ଭୟଭୀତ ମାନେ ତାଙ୍କର ଚକ୍ଷୁରୁ ଯେ ଯୋଉ ଘଷୁଛନ୍ତି ଏବଂ ସେ ଭୟଭୀତ ହେଇକି ଦେଖୁଛନ୍ତି, ଅର୍ଥାତ୍ ଯିଏ ଦେଖିବ ଯେ ସେ ଭୟଭୀତ ହେଇଯାଇଛନ୍ତି। ମୁହୁ ଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ। ମୁହୁ ଶ୍ୱାସ ମାନେ ବାରମ୍ବାର ନିଶ୍ୱାସ, ଯେତେବେଳେ ଦେଖିବେ ଛୋଟ ପିଲା ଯେତେବେଳେ ଅତ୍ୟଧିକ ଭୟଭୀତ ହେଇଥିବ, କ୍ରନ୍ଦନ କରୁଥିବ, ସେ ବାରମ୍ବାର ସେ ଶ୍ୱାସ ଛାଡୁଥିବ। ତେଣୁ ଠିକ ସେଭଳି ଭାବରେ ମଧ୍ୟ ଏଠି ଭଗବାନ ବାରମ୍ବାର ସେ ତାଙ୍କର ଶ୍ୱାସ ଛାଡୁଛନ୍ତି। ମୁହୁ ଶ୍ୱାସ କମ୍ପତି ରେଖାଙ୍କ କଣ୍ଠ, ଏବଂ ଯୋଉ କମ୍ପମାନ ହଉଛି, ଯୋଉ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାଙ୍କର ଯୋଉ କଣ୍ଠରେ ତିନିଟା ରେଖା, ଯେମିତି ଶିବଜୀଙ୍କର ତିନିଟା ରେଖା ଦେଖାଯାଏ, ସେ କଣ୍ଠରେ କଣ ପଡିଛି ନା ଯୋଉ ମାଳି ପଡିଛି, କୋଉ ମାଳି ସେଟା କୁହାହଉଛି? ଅତି ଭଗବାନ ଧାରଣ କରନ୍ତି ଯୋଉଟା ମୁକ୍ତା, ମୁକ୍ତା ମାଳା ପରିଧାନ କରିଛନ୍ତି କୃଷ୍ଣ। ତେଣୁ ସେ ତା ଦୋହଲୁଛି। ସ୍ଥିତ ଗ୍ରୀବ ଦାମୋଦର ଭକ୍ତି ବଦମ। ତେଣୁ ସେଇ ସମୟରେ ମାତା ପଚାରୁଛନ୍ତି କୃଷ୍ଣକୁ ଯେ ତୁ କଣ ଚୋରି କଲୁ କାହିଁକି, ଅର୍ଥାତ୍ ତମେ ମଟକା ଭାଙ୍ଗିଲୁ କାହିଁକି, ମଟକା ଭାଙ୍ଗି ପୁଣି ଏଠି ଚୋରି କରି ଖାଉଛୁ କାହିଁକି? ସେଠି କୃଷ୍ଣ କହୁଛନ୍ତି ମୁଁ ମଟକା ମା ଭାଙ୍ଗିନି, ଅର୍ଥାତ୍ ମୁଁ ସେ ମାଠିଆ ଭାଙ୍ଗିନି, ଦହି ହାଣ୍ଡି ମୁଁ ଭାଙ୍ଗିନି। ତାହେଲେ ଭାଙ୍ଗିଲା କିଏ? କୃଷ୍ଣ କହୁଛନ୍ତି, ଯୁକ୍ତି ଦେଉଛନ୍ତି ଆଚାର୍ଯ୍ୟମାନେ ଯେ ମା ତୁ ଯେତେବେଳେ କ୍ଷୀର ଯେତେବେଳେ ବସିଥିଲା, ଦୁଗ୍ଧ ବସିଥିଲା ଚୁଲାରେ, ଯେତେବେଳେ ଉତରି ପଡ଼ିଲା, ସେତେବେଳେ ତୁ ଏତେ ବ୍ୟସ୍ତରେ ମତେ ଓହ୍ଲେଇ ଦେଇକି ତଳେ ଯଦି ଦୌଡ଼ିଲୁ, ଅର୍ଥାତ୍ କ୍ଷୀର ଦୁଗ୍ଧ ଓହ୍ଲେଇବା ପାଇଁ ଯେତେବେଳେ ଚୁଲାକୁ ଗଲୁ, ସେତେବେଳେ କଣ ହେଇଥିଲା ନା ତୁ ଯୋଉ ପାଦରେ ଆମେ ନୁପୁର ବାନ୍ଧୁ, ମା ଯଶୋଦା କଣ ବାନ୍ଧେ ଦେଖି ଏତେ ମୋଟା ବଳାଟେ ଲାଗିଥାଏ ତାକୁ, ସେଇଟା ବାଜିକି ସେ ଦଧି ହାଣ୍ଡିଟା ଭାଙ୍ଗିଗଲା। ଅର୍ଥାତ୍ କୃଷ୍ଣ କଣ କଲେ, ମାକୁ ହିଁ ଦୋଷଟା ଲଦିଦେଲେ ଯେ ମା ମୁଁ ଭାଙ୍ଗିନି, ଆପଣ ବ୍ୟସ୍ତତାରେ ଯେତେବେଳେ ଗଲେ, ଯେତେବେଳେ ଆପଣ ଗୋଡ଼ ବାଜିକି ଗୋଡ଼ରେ ଯୋଉ ବଳା ଲାଗିଥିଲା ମୋଟା ଯୋଉ ରୂପାର ସବୁ, ସୁନାର ଯୋଉ ଲଗାନ୍ତି, ଦେଖିଥିବେ ସେପଟେ ବ୍ରଜବାସୀ ମାନେ ସବୁ ଲଗାନ୍ତି, ସେଇଟା ବାଜିକି ମାଠିଆଟା ଭାଙ୍ଗିଗଲା। ଆଚ୍ଛା ଠିକ ଅଛି, ମୁଁ ତ ତୋ ପାଇଁ ମାଖନ ରଖିଛି, କିନ୍ତୁ ଭାଙ୍ଗିକି ଖାଇଲୁ କାହିଁକି? ପୁଣି ଖାଇଲୁ ତ ଖାଇଲେ, ମାଙ୍କଡ଼ ମାନଙ୍କୁ କାହିଁ ଦେଲୁ? କିଏ ଦେଲା ମାଙ୍କଡ଼ ମାନଙ୍କୁ? ସେ କହୁଛନ୍ତି ମାଙ୍କଡ଼ ମାନଙ୍କୁ ଖାଇବାକୁ କିଏ ଦେଲା? ସେତେବେଳେ କୃଷ୍ଣ ମନା କଲେ, ମୁଁ ଖାଇବାକୁ ଦେଇନି। ତାହେଲେ ଦେଲା କିଏ? କହିଲେ ତାଙ୍କୁ ଯିଏ ସୃଷ୍ଟି କରିଛି ସେ ଖାଇବାକୁ ଦେଇଛି। ଅର୍ଥାତ୍ ସେ କୃଷ୍ଣ ଯାହା କହୁଛନ୍ତି ସତ କହୁଛନ୍ତି, ମିଛ କହୁନାହାନ୍ତି। କୃଷ୍ଣ କହୁଛନ୍ତି ତାଙ୍କୁ ଯେଉଁମାନେ ସୃଷ୍ଟି, ତାଙ୍କୁ ଯିଏ ସୃଷ୍ଟି କରିଛି ସେ ଖାଇବାକୁ ଦଉଛି, ଅର୍ଥାତ୍ ସ୍ୱୟଂ କୃଷ୍ଣ ସୃଷ୍ଟି କରୁଛନ୍ତି। କିନ୍ତୁ ମାତା ଆଉ ସେସବୁ ବୁଝୁନାହାନ୍ତି। କହିଲେ ନିଜେ ଭାଙ୍ଗିକି ନିଜେ ସବୁ ବାଣ୍ଟି କହୁଛୁ, ସେମାନେ ଯିଏ ସୃଷ୍ଟିକର୍ତ୍ତା ସେ ତାଙ୍କୁ ଖାଇବାକୁ ଦେଇଛି। ତେଣୁ ମା ତାଙ୍କୁ ଧରି ପକେଇକି ବାନ୍ଧି ଧରି ପକେଇଲେ। ଯେତେବେଳେ ଧରି ପକେଇଲେ ସେତେବେଳେ ମା ଯଶୋଦା କରିଛନ୍ତି, ଯାହାକି ଶ୍ରୀମଦ୍ ଭାଗବତରେ କୁହାହଉଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତଦ୍ଧାମ ବଧ୍ୟମାନସ ସ୍ୱଭାବକସ୍ୟ କୃତାଗସଃ ଦ୍ୟଙ୍ଗୁଳ ନମ ଭୂତେନ ସନ୍ଦଧ୍ୟ ଅନ୍ୟଚ ଗୋପିକା। ଯଶୋଦା ମାତା ଭାବୁଛନ୍ତି ସନ୍ଦଧି ଅନ୍ୟଚ ଗୋପିକା, ଯେ ମାତା ଯଶୋଦା ଭାବୁଛନ୍ତି, କାହିଁକିନା ଯୋଉ ଉଦୁଖୋଳରେ ଠିଆ ହେଇକି ସେ ଦଧି ଭାଣ୍ଡ ଭାଙ୍ଗିଥିଲା, ଉଦୁଖୋଳ ଖଳ ଅର୍ଥାତ୍ ସେ ଆଚାର୍ଯ୍ୟମାନେ ଅଲଗା ଭାବରେ କହୁଛନ୍ତି ଯେ ଏଇ ଉଦୁଖୋଳରେ ମଧ୍ୟ ଯେମିତି କୃଷ୍ଣର ସ୍ୱଭାବ ଅଛି ଖଳ ସ୍ୱଭାବ, ଏଇ ଉଦୁଖୋଳ ମଧ୍ୟ ତାର ସ୍ୱଭାବ ଅଛି ଖଳ ସ୍ୱଭାବ। ତେଣୁ ଏ ଦୁଇ ଜଣଙ୍କୁ ବାନ୍ଧିବା ଦରକାର, କାହାକୁ? ଉଦୁଖୋଳକୁ ଆଉ କୃଷ୍ଣକୁ। ତେଣୁ ମାତା ଚିନ୍ତା କଲେ ୟାକୁ ମୁଁ ଏଇ ଉଦୁଖୋଳରେ ବାନ୍ଧିଦେବି। ତେଣୁ ଏମାନେ ଦି ଜଣ ସାଙ୍ଗ, ଇଏ ଯେମିତି ଖଳ ପ୍ରକୃତିର, ଇଏ ମଧ୍ୟ କୃଷ୍ଣ ମଧ୍ୟ ସେମିତି ଖଳ ପ୍ରକୃତିର, ଦୁଷ୍ଟାମି କରୁଛି। ତେଣୁକରି ମାତା ଚିନ୍ତା କଲେ ୟାକୁ ଉଦୁଖୋଳକୁ ବାନ୍ଧିଦେବି। ତେଣୁ ସେ ତାଙ୍କର ଯୋଉ ବେଣୀରେ ଲାଗିଥାଏ, ଯୋଉମାନେ ରିବନ ବାନ୍ଧିଥିଲେ, ଏବେ ତ ରିବନ ଫିବନ କିଛି ନାହିଁ, ଆଜିକାଲି ରବର ବ୍ୟାଣ୍ଡ ଅଛି, ରବର ବ୍ୟାଣ୍ଡରେ ଏମିତି ଗୁଡ଼େଇ ଦଉଛନ୍ତି। କିନ୍ତୁ ଆଗ କାଳରେ ସବୁ ଗାଁ ଗହଳିରେ ବି ଅଛି, ରିବନ ବନ୍ଧାଯାଏ ବା ଯୋଉଟାକି ରେଶମ ସୂତାରେ ବେଣୀ ଭଳିଆ ହେଇଥିବ, ତାକୁ ସେମାନେ ବାନ୍ଧନ୍ତି। ତେଣୁ ମାତା ଯଶୋଦା ତାଙ୍କ ଯୋଉ ରେଶମୀ ସୂତା ଥିଲା ବା ଯୋଉ ବେଣୀରେ ବାନ୍ଧିଥିଲେ, ତାକୁ ଖୋଲିକି କୃଷ୍ଣଙ୍କୁ ବାନ୍ଧିବାକୁ ଚେଷ୍ଟା କଲେ। କାହିଁକି ନା କୃଷ୍ଣଙ୍କର ଅଣ୍ଟାର ମାତ୍ର ଥିଲା 12 ଆଙ୍ଗୁଳି, ତାଙ୍କ ଅଣ୍ଟାର ଟୋଟାଲ ଥିଲା 12 ଆଙ୍ଗୁଳି, ଛୋଟ ଅଣ୍ଟା। କିନ୍ତୁ ଯେତେବେଳେ ମାତା ଯଶୋଦା ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, 2 ଆଙ୍ଗୁଳି ସର୍ଟେଜ ହେଇଯାଉଛି। 2 ଆଙ୍ଗୁଳି କାହିଁ ସର୍ଟେଜ ହଉଛି? ସେଟା ଆଚାର୍ଯ୍ୟମାନେ କହୁଛନ୍ତି ଯେ ସେ 2 ଆଙ୍ଗୁଳି ହେଉଛି ଭକ୍ତର ଚେଷ୍ଟା, ଆଉ ଦ୍ୱିତୀୟଟି ହେଉଛି ଭଗବାନଙ୍କ କୃପା। ଏ ଦୁଇଟା ଜିନିଷ ଅଭାବ ଥିଲା, ଚେଷ୍ଟା ଆଉ କୃପା। ଯଦି ଆମର ଚେଷ୍ଟା ରହିବ ଏବଂ ଭଗବାନଙ୍କ କୃପା ହେଇପାରିବ, ତାହେଲେ ଆମେ ଭଗବାନଙ୍କୁ ବାନ୍ଧି ପାରିବା। ତେଣୁ ରାମାନୁଚାର୍ଯ୍ୟ ତାଙ୍କୁ କହୁଛନ୍ତି ଯେ ଏ ଦୁଇଟି କୁହାଉଛି, ଦୁଇଟା ମଧ୍ୟ ନ୍ୟାୟ ଅଛି, ଗୋଟେ ହଉଛି ମାର୍ଜାର ନ୍ୟାୟ ଆଉ ଗୋଟେ ମର୍କଟ ନ୍ୟାୟ। ଦି ଆଙ୍ଗୁଳି ଯୋଉ ଅଛି ସର୍ଟେଜ ହଉଛି, ତା ଉପରେ ସେ କହୁଛନ୍ତି ରାମାନୁଚାର୍ଯ୍ୟ, ଗୋଟେ ହଉଛି ମାର୍ଜାର ନ୍ୟାୟ ଆଉ ଗୋଟେ ହଉଛି ମର୍କଟ ନ୍ୟାୟ। ମାର୍ଜାର ନ୍ୟାୟ କଣ? ମାର୍ଜାର ଅର୍ଥ ହଉଛି ବିଲେଇ। ଯେତେବେଳେ ବିଲେଇ ଶିଶୁ ଜନ୍ମ କରେ, ଛୁଆ ଜନ୍ମ କରେ, ସେତେବେଳେ ଗୋଟିଏ ଘରରୁ ଆଉ ଗୋଟେ ଗୃହକୁ ସେ ନେଇକି ଯାଏ, କାହିଁକିନା ଛୋଟ ଶିଶୁ ଚାଲିପାରିବନି। ତେଣୁ ସେ କଣ କରେ, ତା ପାଟିରେ ତାକୁ ଧରିକି ନେଇକି ଯାଏ। ଛୋଟ ଶିଶୁ ତାକୁ ସେ ପାଟିରେ ଦାନ୍ତରେ କାମୁଡ଼ିକି ନେଇକି ଯାଏ। ଅର୍ଥାତ୍ ସେ ଯେତେବେଳେ କାମୁଡ଼େ ତା ଦାନ୍ତ ପ୍ରବେଶ କରେ ନା ତା ଶରୀରରେ। କିନ୍ତୁ ସେଇ ବିଲେଇ, ସେ ମାର୍ଜାର ଯେତେବେଳେ ମୂଷାକୁ ଧରିବ, କଣ କରିବ? ତା ଜୀବନ ଚାଲିଯିବ, ଅର୍ଥାତ୍ ତାର ମୃତ୍ୟୁ ହବ। ସେମିତି ଭଗବାନ ଯଦି ଆମେ ଭଜନ କରିବା, ତାହେଲେ ଭଗବାନ ଆମକୁ, କାହିଁକିନା ଏପଟେ କହୁଛନ୍ତି ଆଚ୍ଛା ଯେ କୃଷ୍ଣଙ୍କୁ ଆମେ କେତେବେଳେ ବାନ୍ଧି ପାରିବା, କେତେବେଳେ ବଶ କରିପାରିବା? ମାତା ଯଶୋଦା କୃଷ୍ଣ କେମିତି ବାନ୍ଧିଲେ? କୃଷ୍ଣ ମାତା ଯଶୋଦା ଯେତିକି ଭଲ ପାଉଥିଲେ, ତାଠୁ ଅସୀମ ଗୁଣରେ ଅଧିକ ଗୁଣରେ ମା ଯଶୋଦା କୃଷ୍ଣ ଭଲ ପାଉଥିଲେ। ଖାଲି ମା ଯଶୋଦା, ଯୋଉ ଆମେ ଦେଖିବା ବ୍ରଜବାସୀ ମାନେ, ଗୋପୀ ମାନେ, ରାଧାରାଣୀ, ନନ୍ଦ ବାବା, ସେମାନେ କୃଷ୍ଣ ଏତେ ଭଲ ପାଉଥିଲେ, ଏତେ ଚିନ୍ତା କରୁଥିଲେ। ତେଣୁ କୃଷ୍ଣ ସେଥିପାଇଁ କୃଷ୍ଣ କହିଲେ ନା ଯେ ବ୍ରଜବାସୀ ମାନେ ଯୋଉ ମତେ ଭଲ ପାଉଛନ୍ତି, ଯୋଉ ପ୍ରେମ କରୁଛନ୍ତି, ତା ପ୍ରେମ ବଦଳରେ ମୁଁ କିଛି ତାଙ୍କୁ ଦେଇପାରିବି ନା। ସେଇ ଋଣ ସୁଝିବା ପାଇଁ ନିଜେ ସ୍ୱୟଂ ଆସିଲେ ମହାପ୍ରଭୁ ରୂପରେ। ଯେ ବ୍ରଜବାସୀ ମାନେ ଯୋଉ ଋଣୀ ହେଇଥିଲେ ଭଗବାନ, ପ୍ରେମର ଯୋଉ ଋଣୀ, ତାକୁ ସୁଝିବା ପାଇଁ କହିଲେ ଅତନ ମୁଁ ତ ସୁଝି ପାରିବିନି, ଅତି କମରେ ତାଙ୍କର ଗୁଣଗାନ କରିବି, ତାଙ୍କର ଯଶଗାନ କରିବି। ତେଣୁକରି ସେ ଭକ୍ତ ରୂପରେ ଆସିଲେ, ବ୍ରଜବାସୀମାନଙ୍କ ଯୋଉ ବ୍ରଜ ପ୍ରେମକୁ ସେ ଗୁଣ କୀର୍ତ୍ତନ କଲେ, ପ୍ରଚାର କଲେ। ତେଣୁ ଏଇ ଯୋଉମାନେ ଭକ୍ତ ହେବେ, ଭଗବାନ ତାଙ୍କୁ ସେ ମାର୍ଜ ବିଲେଇ ଯେମିତି ତା ଛୁଆକୁ ସେ ଗୋଟିଏ ନିଜ ପାଟିରୁ ଗୋଟେ ଗୃହକୁ ଅନ୍ୟ ଗୃହକୁ ନେଇଯାଏ, ତାର ସେ ଯତ୍ନ ନିଏ, ଠିକ ସେଭଳି ଆମେ ଯଦି ଭଗବାନଙ୍କୁ ଭକ୍ତି କରିବା ଅର୍ଥାତ୍ ପ୍ରେମ କରିବା କୃଷ୍ଣ ଅଧିକ, ତାହେଲେ ଭଗବାନ ମଧ୍ୟ ଆମକୁ ସୁରକ୍ଷିତ ସବୁବେଳେ ରଖିବେ। ଏବଂ ଦ୍ୱିତୀୟଟି ହେଉଛି କ'ଣ? ମର୍କଟ ନ୍ୟାୟ। ମର୍କଟ ଅର୍ଥାତ୍ ମାଙ୍କଡ଼। ମାଙ୍କଡ଼ ଯେତେବେଳେ ଆପଣ ବୃନ୍ଦାବନ ଯାଇଥିବେ ଦେଖିଥିବେ, ନହେଲେ ପୁରୀ ଯାଇଥିଲେ ଦେଖିଥିବେ, ଦେଖିବେ ଛୋଟ ଛୋଟ ଛୁଆ ସବୁ ଥିବେ ତାଙ୍କର, ପୁରା ଛୋଟ ଛୋଟ ଛୁଆ। କିନ୍ତୁ ମାଙ୍କଡ଼ କ'ଣ କରିବ ସେ, ଆଉ ଯେମିତି ବିଲେଇ ପାଟିରେ ଧରିକି ଯାଉଥିଲା ସେମିତି ନାହିଁ, ବା ତାକୁ କୋଳେଇବନି ମାଙ୍କଡ଼ ମଧ୍ୟ। ମାଙ୍କଡ଼ ଡିଆଁ ମାରିଲା ମାନେ ସେ ଛୋଟ ଶିଶୁ କ'ଣ କରିବ, ତାକୁ ଜାବୁଡ଼ିକି ଧରିବ। ଆଉ ସେ ଯେତେବେଳେ ଡିଆଁ ଗୋଟେ ଜାଗା ଡାଳକୁ ଆଉ ଗୋଟେ ଡାଳ ମାରିବ, ସେତେବେଳେ ସେ ଶିଶୁଟା ତାକୁ ଜାବୁଡ଼ିକି ଧରିଥିବ। ଯଦି ପଡ଼ିଗଲା ସେ ତାକୁ ସେ ଉଠେଇବନି ଆଉ। ଇଏ ହେଉଛି ମାର୍ଜନ ନିୟମ। କିନ୍ତୁ ଆମ ସମ୍ପ୍ରଦାୟରେ ଏ ଦିଟା ଯାକ ଦରକାର, ଅର୍ଥାତ୍ ମାର୍ଜର ନ୍ୟାୟ, ମର୍କଟ ନ୍ୟାୟ, ଯୋଉଟା କୁହାହଉଛି, ଆଚାର୍ଯ୍ୟମାନେ ତାକୁ କହୁଛନ୍ତି ବଡ଼ ଗେଲ ନ୍ୟାୟ, ଟେଙ୍ଗଲିୟ ନ୍ୟାୟ, ଯୋଉଟା ସାଉଥ ଇଣ୍ଡିଆନ ଭାଷା ଆଚାର୍ଯ୍ୟମାନେ ଲେଖୁଛନ୍ତି ଯେ ଏଇ ମାର୍ଜର ନ୍ୟାୟ ଏବଂ ଏ ଦିଟାର ନ୍ୟାୟ ଆମ ଦରକାର। କେମିତି? କୃପା ଏବଂ ଚେଷ୍ଟା। ଯୋଉ ଆଚାର୍ଯ୍ୟମାନେ ଅଛନ୍ତି, ଯେମିତି ଆମେ ସମସ୍ତେ ଭୌତିକ ଜଗତରେ କୂପରେ ପଡ଼ିଛି, ଯୋଉ ଦଉଡ଼ି ଆମେ ଯୋଉ କୂପରେ ଅଛି, ଆମେ ନିଜେ ତାକୁ ସ୍ୱତନ୍ତ୍ର ହେଇପାରିବାନି ବା କୂଅରୁ ବାହାରି ପାରିବାନି। ତେଣୁକରି ଏ କୃପା ରୂପକ ଦଉଡ଼ି କିଏ ପକଉଛନ୍ତି ନା ଆଚାର୍ଯ୍ୟମାନେ, ଯେ ଆମେ ଯୋଉ କୂଅ ଭିତରେ ଭବସାଗରରେ ପତିତ ହେଇଛେ, ଆମକୁ ଉଦ୍ଧାର କରିବା ପାଇଁ ଆଚାର୍ଯ୍ୟମାନେ ଦଉଡ଼ି ପକଉଛନ୍ତି, ଅର୍ଥାତ୍ ଆମକୁ ସେ ସାଧନ ଦଉଛନ୍ତି। ଏ ଦଉଡ଼ି ଅର୍ଥ ହଉଛି ସାଧନ। ଆମେ ଭିତରେ ଚିତ୍କାର କରୁଛେ ଏବଂ ଉପରେ ଯିଏ ଅଛନ୍ତି ସେ ଆମକୁ କୃପା କରୁଛନ୍ତି, ଗୁରୁ ଏବଂ କୃଷ୍ଣ। କିନ୍ତୁ ସେ ତ କୃପା କଲେ ଖାଲି ହେବନି, ଗୁରୁ କୃପା କରୁଛନ୍ତି, ଦଉଡ଼ି ପକେଇଛନ୍ତି, ସାଧନ ମଧ୍ୟ ଆମକୁ ଦେଇଛନ୍ତି ଯେ ତମେ ପ୍ରତିଦିନ 16 ମାଳା ଜପ କରିବ, ଚାରିଟି ନିୟମ ପାଳନ କରିବ, ପ୍ରତିଦିନ ଗୀତା ଅଧ୍ୟୟନ କରିବ, ଭଗବାନଙ୍କ ସେବା କରିବ, ତୁଳସୀ ସେବା କରିବ। ଏସବୁ ଯୋଉ ଅଛି ସାଧନ ଅଛି, ଏସବୁ ଦେଇଛନ୍ତି ଆମକୁ ଦଉଡ଼ି ସାଧନ। କୃପା କରିକି ସେ ଆମକୁ ଏ ଯୋଉ ଭୌତିକ ଜଗତରେ ଆମେ ପତିତ ହେଇଛେ, କୂପରେ ଆମେ ପଡ଼ିକି ରହିଛେ, ଆମକୁ ଉଦ୍ଧାର କରି ଆମେ ସେ ଦଉଡ଼ି ପ୍ରଦାନ କରିଛନ୍ତି, ସାଧନ ରୂପକ ଦଉଡ଼ି। କିନ୍ତୁ ଯଦି ଆମେ ତାକୁ ଚେଷ୍ଟା ନ କରିବା, ଆଜି ଜାବୁଡ଼ି ନ ଧରିବା, ତାହେଲେ ଦୋଷଟା କାହାର? ଭଗବାନଙ୍କର ନା ଗୁରୁଙ୍କର ନା କାହାର ନା ଆମର? ଯଦି ଆମେ ତାକୁ ଦୃଢ଼ ଭାବରେ ଧରିବା, ତାହେଲେ ଯେତେବେଳେ ସେ ଉପରକୁ ଉଠେଇବେ, ଦଉଡ଼ି ଟାଣିବେ, ତାହେଲେ ଆମେ ଉଦ୍ଧାର ହେବା।
କିନ୍ତୁ ଯଦି ଆମେ ଦଉଡ଼ିଟାକୁ ଢିଲା କରିଦେବା, ଅର୍ଥାତ୍ ଆମ ସାଧନ ଭଜନ ଆମେ ଯଦି ଢିଲା ରହିବା, ତାହେଲେ ଉଦ୍ଧାର ହେବା କୋଉ ସମ୍ଭାବନା ନାହିଁ। ତେଣୁକରି ଯେଉଁମାନେ ସାଧକ ସେମାନେ ଜୋରସୋର ମାନେ ଜୋର କି ଧରିବା ଦରକାର ଦଉଡ଼ି। ଯଦି ସେମାନେ ଦଉଡ଼ି ଧରିବେ, ତାହେଲେ ସେମାନେ ଉଦ୍ଧାର ହେବେ। ତେଣୁ ସେଭଳି ଆମକୁ ଯୋଉ ସାଧୁ ଆଚାର୍ଯ୍ୟ ଗୁରୁ ଆମକୁ ଯୋଉ ସାଧନା ଦେଇଛନ୍ତି, ଯୋଉ ଆମକୁ ନିୟମ ପାଳନ କରିବା କହିଛନ୍ତି, ତାକୁ ଯଦି ଆମେ ଆଜି ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭୌତିକ ଜଗତରୁ ଭବସାଗରରୁ ଉଦ୍ଧାର ହେବା। ଠିକ ସେଭଳି ଭାବରେ ଏଠି କହିବା ତାତ୍ପର୍ଯ୍ୟ ହେଉଛି, ମା ଯଶୋଦା କୃଷ୍ଣଙ୍କୁ ବାନ୍ଧୁଛନ୍ତି ଗୋଟେ ଉଦୁଖୋଳରେ। କହିଲେ ଏ ଦୁଷ୍ଟାମି କରୁଛି, ତେଣୁ ୟାକୁ ବାନ୍ଧିବା ଦରକାର। ତେଣୁ ଆଚାର୍ଯ୍ୟମାନେ କହୁଛନ୍ତି, କାହିଁକିନା ମା ଯଶୋଦା ବାନ୍ଧି ପାରିନଥାନ୍ତେ, ଯେତେ ଦଉଡ଼ି ସେ ଆଣିଲେ, କାହିଁକିନା ତାଙ୍କର ଯେତେବେଳେ ବେଣୀରୁ ଦଉଡ଼ି ଆଣିକି ବାନ୍ଧିଲେ, ତାପରେ ସେ ଦି ଆଙ୍ଗୁଳି ଛୋଟ ହେଇଗଲା। କାହିଁକି ତାଙ୍କର ଚେଷ୍ଟା ଅଛି କିନ୍ତୁ କୃପା ମିଳିନି, ଭଗବାନଙ୍କର ସାଙ୍କସନ ହେଇନି, ତେଣୁକରି ସେ ବାନ୍ଧି ପାରୁନାହାନ୍ତି, କାହିଁକିନା ସର୍ଟେଜ ହେଇଛି ଦି ଆଙ୍ଗୁଳି। ତେଣୁ ତାଙ୍କର ବସ୍ତ୍ର ଯୋଉ ଲୁଗା ଥିଲା, ଯାହା ଥିଲା, ତାକୁ ମଧ୍ୟ ଆଣିଛନ୍ତି ଏବଂ ଗୋପୀମାନେ ସେଠି ଆସି ପହଞ୍ଚି ଯାଇଛନ୍ତି। ଗୋପୀମାନେ ଆସି ଯେତେବେଳେ ହସୁଛନ୍ତି, କାହିଁକି ହସୁଛନ୍ତି? ସେ ଗୋପୀମାନେ କହୁଛନ୍ତି, ଆରେ ଇଏ ଲାଲା ତ କାହ୍ନା, ତା ଭାଗ୍ୟରେ ନାହିଁ ସେ ବନ୍ଧନ ଦଶା, ତାର ତା ଭାଗ୍ୟରେ ବନ୍ଧନ ଦଶା ନାହିଁ, ତାକୁ କେମିତି ତୁ ବାନ୍ଧିବୁ? ବାନ୍ଧି ପାରିବୁନି, ତାକୁ ଛାଡ଼ିଦେ। ମା ଯଶୋଦା ଚିନ୍ତା କରୁଛନ୍ତି, କାହିଁକିନା ଯେତେବେଳେ ଏମାନେ କହିଲେ ବାନ୍ଧି ପାରିବୁନି, ଇଏ କହିଲେ ଛୋଟଟେ ଛୁଆ, ଯିଏକି ମୁଁ ତାକୁ ଜନ୍ମ ଦେଇଛି, ଯିଏକି ମୋ ଗର୍ଭରେ ଥିଲା, ଏ ଛୋଟ ଛୁଆଟାକୁ ମୁଁ ବାନ୍ଧି ପାରିବିନି। ସେ ଟିକେ ଲଜ୍ଜା ଅନୁଭବ କଲେ। ଅର୍ଥାତ୍ ଯେତେବେଳେ ଗୋପୀମାନେ କହିଲେ ଯେ ତାର ବନ୍ଧନ ଦଶା ଛାଡ଼ିଦେ, ସେ ଖରାପ ଭାବିଲେ କି ମା ଯଶୋଦା, ଇଏ ଛୋଟ ଛୁଆଟା ମୋର ନିଜର ଛୁଆ, ମୋ ଗର୍ଭରେ ଜନ୍ମ ହେଇଛି, ମୁଁ ତାକୁ ବାନ୍ଧି ପାରିନି। କହିଲେ ଠିକ ଅଛି। ତେଣୁ ସେ ଆହୁରି ତାଙ୍କର ଯୋଉ ବନ୍ଧନ କରିବା ଯୋଉ ଇଚ୍ଛା ଥିଲା, ତାର ଉଗ୍ର ରୂପ ନେଲା। ତେଣୁ କହିଲେ ସବୁ ଦଉଡ଼ି ନେଇ ଆସ। ଯେତେ ଘରୁ ଥିଲା ସବୁ ଦଉଡ଼ି ଆଣି ଗୋଟେ ପରେ ଗୋଟେ ମା ଯଶୋଦା ଯୋଡ଼ିଲେ ଏବଂ ବାନ୍ଧିଲେ, କିନ୍ତୁ ତଥାପି ଦି ଆଙ୍ଗୁଳ ସର୍ଟେଜ ହଉଛି। ଆଚାର୍ଯ୍ୟଙ୍କ ଚେଷ୍ଟା ଏବଂ କୃପା, ମା ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କ ଭାବ ରହୁଛି ଅଲଗା ଯେ ମୁଁ ୟାଙ୍କୁ ବାନ୍ଧି ଦେବି। ଯଦି ଆମେ ପ୍ରଚେଷ୍ଟା କରିବା ଯେ ଆମେ ଭକ୍ତି କରିଦେବା, କୌଣସି କୃପା ଆବଶ୍ୟକ ନାହିଁ, ମୁଁ ସାଧନା କରିକି ପୁରା ନିଷ୍ଠା କରିକି ସବୁ କରିଦେବି, ଭଗବାନଙ୍କୁ ସାଧନାରେ ଆମେ ସାଧନା ରହିବ, କିନ୍ତୁ ଯୋଉ ଦମ୍ଭଟା ରହିବନି, ଦମ୍ଭ ରହିଲେ କୃପାଟା ଆସିବନି। କିନ୍ତୁ ଭଗବାନ ପୁଣି କହୁଛନ୍ତି, ଯଦି ଆମେ ସାଧନାଟା ଏଭଳି କରିବା, ଜୋର କରିବା, କୌଣସି କାମନା ବାସନା ରଖି, ତାହେଲେ ଭଗବାନ ଶେଷରେ କଣ ନା କୃପା କରିବେ। କିନ୍ତୁ ଯେତେବେଳେ ଦେଖିଲେ ମାତା ସବୁ ପ୍ରଚେଷ୍ଟା କରିକି ହାଲିଆ ହେଇଗଲେ, ମାନେ ଏତେ ମାନେ ଯେତେ ଦୌଡ଼ିଥିଲେ ବାନ୍ଧି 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 ସବୁ ଦୌଡ଼ି ସରିଗଲା ଏବଂ ଶେଷରେ ସେ ହାଲିଆ ହେଇଗଲେ। କାହିଁକିନା ସେତେବେଳେ ଦେହ ପୁରା ଝାଳ ନାଳ ହେଇକି ପୁରା ଲୁଗାପଟା ତାକୁ ଓଦା ହେଇଗଲାଣି। ଯୋଉ ବେଣୀ ଥିଲା ବେଣୀ ଖୋଲିକି ସେ ଯୋଉ ଫୁଲ ଥିଲା ସବୁ ସୁବାସିତ ପୁଷ୍ପ ସବୁ ଝଡ଼ିଗଲାଣି। ସମସ୍ତେ ହେଲେ ବେଣୀ ମଧ୍ୟ ହାଲିଆ ହେଇକି ସେ ଖୋଲିଗଲାଣି, ପୁଷ୍ପ ମଧ୍ୟ ସେ ଝଡ଼ିକି ପଡ଼ିଲେଣି। ତାଙ୍କ ମାତାଙ୍କର ଯୋଉ ବସ୍ତ୍ର ସେ ମଧ୍ୟ ମଳିନ ହେଇକି ସେ ମଧ୍ୟ ଓଦା ହେଇକି ମଳିନ ହେଇଗଲେଣି ମନ ଦୁଃଖରେ। ସେ କହୁଛନ୍ତି ଆଉ ଆମେ ପାରିବୁନି। ତେଣୁ ମାତାଙ୍କର ଏ ଅବସ୍ଥା ଦେଖି, ମାତାଙ୍କର ଏଭଳି ରୂପ ଦେଖି ଭଗବାନ କୃଷ୍ଣଙ୍କର ହୃଦୟ କରୁଣା ଜାଗ୍ରତ ହେଲା, ଅର୍ଥାତ୍ କୃପା ଜାଗ୍ରତ ହେଲା। ଏଠି ଆଚାର୍ଯ୍ୟମାନେ କହୁଛନ୍ତି ଯେ ଯେତେବେଳେ ଭକ୍ତ ସମସ୍ତ ସାଧନା କରିକି ପ୍ରଚେଷ୍ଟା କରିକି ଯେତେବେଳେ ସେ ନିରାଶ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଭଗବାନ ଉପରେ ନିର୍ଭର ହେଇଯାଉଛି ଯେ ପ୍ରଭୁ ମୁଁ ଆଉ ପାରିବିନି, ଆପଣ କୃପା ନ କଲେ କିଛି ହବନି। ସାଧନା ତାର ପ୍ରଚୁର, କିନ୍ତୁ ସାଧନା ସହିତ ଆମେ ଭଗବାନଙ୍କ କୃପା ଉପରେ ନିର୍ଭର କରିବା ଦରକାର।
ଯେତେବେଳେ ମାତା ଯଶୋଦା ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିକି ତଥାପି ସେ ବାନ୍ଧି ପାରୁନାହାନ୍ତି, ସେତେବେଳେ ଭଗବାନ କୃଷ୍ଣ ହୃଦୟରେ କରୁଣା ଜାଗ୍ରତ ହେଲା। ଅର୍ଥାତ୍ ଯେଉଁ ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରାଧାନ୍ୟ ଥିଲା ଯେ ମାତା ଯଶୋଦାଙ୍କୁ ସେ ଚାହୁଁଥିଲେ ଐଶ୍ୱର୍ଯ୍ୟ ଦର୍ଶନ କରିବା ପାଇଁ, କାହିଁକିନା ଛୋଟବେଳୁ ସେ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ଯେ ପୁତନା ବଧ, ତ ବକାସୁର ବଧ, ଅଘାସୁର ବଧ, ସବୁ ଯେତିକି ଏସବୁ ଐଶ୍ୱର୍ଯ୍ୟ ଭଗବାନଙ୍କର। କିନ୍ତୁ ଏସବୁ ଦର୍ଶନ କଲା ପରେ ମଧ୍ୟ ମା ଯଶୋଦା କେବେ ବି ତାଙ୍କ ମନରେ ଆସିନି ଯେ ମୋର କାହ୍ନା ହେଉଛି ଭଗବାନ, ଶକ୍ତିଶାଳୀ, ଶକ୍ତିମାନ। ନା, ସବୁବେଳେ ମାଙ୍କ ଯଶୋଦା ମାଙ୍କର ମନ ଇଏ ହେଉଛି ମୋ ଲାଲା କାହ୍ନା ଛୋଟ ପିଲା, ୟାକୁ ମୁଁ ସୁରକ୍ଷା ଦେବି, ଏ ଭାବଟା ଜାଗ୍ରତ। ତେଣୁ ବାସ୍ତବରେ ଏସବୁ କାର୍ଯ୍ୟ କିଏ କରେ ନା, ଏସବୁ କାର୍ଯ୍ୟ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଯିଏକି ଯୋଗମାୟା ଏସବୁ ଲୀଳା ବିସ୍ତାର କରନ୍ତି, ସଂଗଠନ କରନ୍ତି। ଏସବୁ କାର୍ଯ୍ୟ ହେଉଛି ଯୋଗମାୟାଙ୍କର। କାହିଁକିନା ଯଦି ମା ଯଶୋଦା ଜାଣିଯିବେ ଯେ କୃଷ୍ଣ ହେଉଛନ୍ତି ଭଗବାନ, ତାହେଲେ ତାଙ୍କ ଯୋଉ ବାତ୍ସଲ୍ୟ ଭାବରେ ଶୀତଳତା ଆସିଯିବ। ତେଣୁ ଏଇ ଯୋଉ ବାତ୍ସଲ୍ୟ ଭାବ ଆଗରେ କୃଷ୍ଣଙ୍କର ଯୋଉ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଥିଲେ, ଶେଷରେ କ'ଣ ହେଲା ନା ପରାଜିତ ହେଲା। ସେ ବାଧ୍ୟ ହେଲେ ମାଙ୍କର ଯୋଉ ଭାବ, ଯୋଉ ପ୍ରେମ ତାଙ୍କ ପ୍ରତି, ତାଙ୍କର ଐଶ୍ୱର୍ଯ୍ୟକୁ ସେ ଅପସାରଣ କରିନେଲେ ଏବଂ କୃଷ୍ଣ ଇଚ୍ଛା କଲେ ଯେ ବର୍ତ୍ତମାନ ମୁଁ ମାତାଙ୍କ ହସ୍ତରେ ବନ୍ଧା ହେବି, ଅର୍ଥାତ୍ ସ୍ୱୟଂ ସେ ନିଜେ ବନ୍ଧା ହେଇଗଲେ, ଅର୍ଥାତ୍ ମାଙ୍କ ହାତରୁ ଦଉଡ଼ି ଆଣି ନିଜକୁ ନିଜେ ସେ ବାନ୍ଧି ହେଇଯାଉଛନ୍ତି। ତେଣୁ ମା ଯଶୋଦା ତାଙ୍କର ଯେତେବେଳେ ବାନ୍ଧିଛନ୍ତି, ଏବଂ ଏଇ ସମୟରେ କୃଷ୍ଣ ମଧ୍ୟ କାହିଁକି ବାନ୍ଧିବାକୁ ଇଚ୍ଛା କଲେ, ଆଚାର୍ଯ୍ୟ କହୁଛନ୍ତି ତାଙ୍କ ପୂର୍ବ କଥା ମନେ ପଡ଼ିଗଲା। କାହିଁକିନା ମାତା ଯେତେବେଳେ ଉଦୁଖୋଲ ବାନ୍ଧୁଛନ୍ତି ସେଇ ସମୟରେ ନାରଦ ମୁନିଙ୍କ କଥା ତାଙ୍କର ମନେ ପଡ଼ିଗଲା। କାହିଁକିନା ନାରଦ ମୁନି ତାଙ୍କର ଭଗବାନଙ୍କର ଭକ୍ତ। ତେଣୁ ଭଗବାନ ସବୁବେଳେ ଭକ୍ତଙ୍କ ବାକ୍ୟକୁ, ଭକ୍ତକୁ ଆନନ୍ଦ ଦେବା ପାଇଁ, ତାଙ୍କର ବାକ୍ୟକୁ ରକ୍ଷା କରିବା ପାଇଁ ଭଗବାନ ସବୁବେଳେ ତତ୍ପର। ଆମେ ଯେତେ ତତ୍ପର ନୁହେଁ, ଭଗବାନ ସେତେ ଆମ ପ୍ରତି ତତ୍ପର। ସେଥିପାଇଁ କୁହାଯାଏ ଆମେ ଯଦି ଗୋଟେ ପାଦ ଆଗେଇ ଯିବା, ଭଗବାନ ଆମକୁ 10 ପାଦ ସେ ଆଗେଇ ନେବେ। ସେଥିପାଇଁ ଆମେ ଯଦି ସାଧନ ଭଜନ କରୁଛେ, ଭଗବାନ ପ୍ରତି ଆମେ ନିଷ୍ଠା ରଖିଛେ, ଭଗବାନ ପ୍ରତି ଆମେ ଆକର୍ଷିତ ହଉଛେ, ଭଗବାନଙ୍କୁ ଆମେ ଭକ୍ତି କରିବା ମନରେ ସଂକଳ୍ପ ବି କରୁଛେ, ତାହେଲେ ଭଗବାନ ଆମକୁ ସେ ସୁଯୋଗ ପ୍ରଦାନ କରିବେ। ତେଣୁ ନାରଦ ମୁନି ତ ତାଙ୍କର ଅତି ପ୍ରିୟ ଭକ୍ତ, ଯିଏକି 24 ଘଣ୍ଟା ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ତେଣୁ ତାଙ୍କ କଥା ମନେ ଆସିଗଲା ଯେ ଆରେ ରେ, ନାରଦ ମୁନି ଇଚ୍ଛା କରିଥିଲେ ଯୋଉ ନଳକୁବେର ମଣିଗ୍ରୀବ ତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ସେ କଥାକୁ, ନାରଦ ମୁନି କଥାକୁ ସତ୍ୟରେ ପରିଣତ କରିବା ପାଇଁ ଭଗବାନ ତାଙ୍କ ଲୀଳା ବିଳାସ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ତେଣୁକରି ସେ ବନ୍ଧା ହେଇଗଲେ। ତେଣୁ ଯେଉଁମାନେ ଭଗବାନଙ୍କୁ ଶୁଦ୍ଧ ଭକ୍ତି କରିବେ, ଯେଉଁଟା ରୂପ ଗୋସ୍ୱାମୀ କହିଲେ ଅନ୍ୟାଭିଳାଷା ଶୂନ୍ୟମ, କୌଣସି ଅଭିଳାଷ ରହିବନି, ଅନୁଶୀଳନ କରିବେ ଅନୁକୂଳ ଭାବରେ, ଯେ ମନରେ ଅନୁକୂଳ ଭାବ ରହିବା ଦରକାର, ପ୍ରତିକୂଳ ଭାବ ନୁହେଁ। ପ୍ରତିକୂଳ ଭାବ ଯୋଉଟାକି କହିଲେ ଆମେ କଂସ କଣ ସବୁବେଳେ ଚିନ୍ତା କରୁଥିଲା, ରାବଣ ସବୁବେଳେ ଚିନ୍ତା କରୁଥିଲା, କିନ୍ତୁ ତାଙ୍କର ଭାବଟା କଣ ପ୍ରତିକୂଳ ଭାବ। ଯଦି ସେ 24 ଘଣ୍ଟା କୃଷ୍ଣ ଚିନ୍ତିଲା, ଶୟନେ ସପନେ ଜାଣ ଅହନିଶି ବଲ କୃଷ୍ଣ ବଲ ବଦନେ, ଯୋଉ ମହାପ୍ରଭୁ କହିଲେ 24 ଘଣ୍ଟା କୃଷ୍ଣଙ୍କୁ ଚିନ୍ତା କର, ଶୟନେ ସପନେ ଜାଗରଣେ ଅହନିଶି ବଲ କୃଷ୍ଣ ବଲ ବଦନେ, ଯୋଉଟାକି କଂସ କରୁଥିଲା। କଂସ ଯୁଆଡ଼େ ଯାଉଥିଲା କୃଷ୍ଣ କଥା, କୃଷ୍ଣଙ୍କୁ ଦର୍ଶନ କରୁଥିଲା, ଶୋଇଲେ ମଧ୍ୟ ସ୍ୱପ୍ନରେ ଦେଖୁଥିଲା, ଆଉ କୃଷ୍ଣଙ୍କ ବିଷୟରେ ହିଁ କହୁଥିଲା ଯେ କୃଷ୍ଣଙ୍କୁ କେମିତି ମୁଁ ବଧ କରିବି।
କିନ୍ତୁ ଏ ହେଉଛି ପ୍ରତିକୂଳ ଭାବ। କିନ୍ତୁ ବ୍ରଜବାସୀ ମା ଯଶୋଦା ଆଉ ଗୋପୀମାନେ ସେମାନେ ପ୍ରତିକୂଳ ନୁହେଁ, ଅନୁକୂଳ ଭାବରେ ଅନୁଶୀଳନ କରୁଥିଲେ ଯେ କୃଷ୍ଣଙ୍କୁ କେମିତି ଆମେ ପ୍ରୀତି ପ୍ରଦାନ କରିବୁ, କୃଷ୍ଣ କେମିତି ଆନନ୍ଦ ଦେବୁ, ଏବଂ ତାଙ୍କୁ ସ୍ମରଣ କରିକି ତାଙ୍କର ଲୀଳା ଗାନ କରୁଥିଲେ ଏବଂ ତାଙ୍କ ପାଇଁ ସେ କର୍ମ କରୁଥିଲେ, କାର୍ଯ୍ୟ କରୁଥିଲେ, ସେବା କରୁଥିଲେ ଯେ କୃଷ୍ଣଙ୍କୁ କେମିତି ଆମେ ଆନନ୍ଦ ପ୍ରଦାନ କରିବୁ। ତେଣୁ ଯୋଉ ଏଇଟା ହଉଛି ଶୁଦ୍ଧ ଭକ୍ତିର କଥା। କୃଷ୍ଣଙ୍କୁ ବଶ କରିବାକୁ ହେଲେ ଶୁଦ୍ଧ ଭକ୍ତି ଦରକାର। ଖାଲି ଭକ୍ତି ହେଲେ ବି ହବନି। ଭକ୍ତି ହେଲେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ, ଅର୍ଥାତ୍ ତମେ ତାଙ୍କର ଦର୍ଶନ ଲାଭ କରିପାରିବ। ଯେମିତି ଧ୍ରୁବ ମହାରାଜ, ଧ୍ରୁବ ମହାରାଜ ଭଗବାନ ଦର୍ଶନ କଲେ, କିନ୍ତୁ ତା ପରବର୍ତ୍ତୀ ଆଉ ଦର୍ଶନ କରିନାହାନ୍ତି। ଭଗବାନ ଧ୍ରୁବଙ୍କର ଯୋଉ ତପସ୍ୟାରେ, ତାଙ୍କ ସାଧନାରେ ସନ୍ତୁଷ୍ଟ ହେଇକି ସେ ଆବିର୍ଭାବ ହେଇଥିଲେ, ଦର୍ଶନ ଦେଇଥିଲେ। କିନ୍ତୁ ଦର୍ଶନ କରି ସାରିଲା ପରେ ଭଗବାନ ଚାଲି ଯାଇଛନ୍ତି, ମାନେ ଆଉ ଅଦୃଶ୍ୟ ହେଇଯାଇଛନ୍ତି। ତା ପରବର୍ତ୍ତୀ ସମୟରେ ସେ ଚାହିଁଲେ ଆଉ ଦର୍ଶନ ହେଇଛନ୍ତି କି ନା? କାହିଁକିନା ଏଇ ଯୋଉ ଏଇଟା ଶୁଦ୍ଧ, ତାଙ୍କର ଯୋଉ ଭକ୍ତି ଥିଲା ସେ କାମନା ସହିତ ଥିଲା, ଯେ ଇଚ୍ଛା ପ୍ରକାଶ କରିଥିଲେ ଧ୍ରୁବ ଯେ ତାଙ୍କୁ ପିତାଙ୍କ ଠାରୁ, ଅର୍ଥାତ୍ ତାଙ୍କ ପିତା ପ୍ରପିତାମହ ଠାରୁ ମଧ୍ୟ ଉର୍ଦ୍ଧ୍ୱ ସ୍ଥାନ ସେ ପ୍ରାପ୍ତ ହେବେ, ସିଂହାସନ ପ୍ରାପ୍ତ ହେବେ। ଏଇ ଯୋଉ କାମନା ଥିଲା, ଯୋଉ କାମନା ଭକ୍ତି, ସେଥିରେ ତୁମେ ଭଗବାନ ଦର୍ଶନ, ତୁମେ ସାଧନା କରି ଭଗବାନ ଦର୍ଶନ କରିପାରିବ, କିନ୍ତୁ ପ୍ରେମ ମିଳିପାରିବନି, ଅର୍ଥାତ୍ କୃଷ୍ଣଙ୍କୁ ତୁମେ ବଶ କରିପାରିବନି, କୃଷ୍ଣଙ୍କୁ ବାନ୍ଧି ପାରିବନି, ଯୋଉଟା ତମର ଐଶ୍ୱର୍ଯ୍ୟ ଭକ୍ତି ମଧ୍ୟ ଭଗବାନ ଦର୍ଶନ କରିପାରିବ, ଭଗବାନ ପାଖକୁ ପହଞ୍ଚି ପାରିବ, କିନ୍ତୁ କୃଷ୍ଣଙ୍କୁ ବାନ୍ଧି ପାରିବନି। କେବଳ ଶୁଦ୍ଧ ପ୍ରେମେ କୃଷ୍ଣଙ୍କୁ ଆମେ ବାନ୍ଧି ପାରିବା। ଯଦି ଶୁଦ୍ଧ ପ୍ରେମ କରିବା, ଶୁଦ୍ଧ ଭକ୍ତି କରିବା, ତାହେଲେ କୃଷ୍ଣଙ୍କୁ ଆମେ ବାନ୍ଧି ପାରିବା। ଯୋଉଟାକି ଉଦାହରଣ ମାତା ଯଶୋଦା ସ୍ୱୟଂ ତାଙ୍କୁ ବାନ୍ଧିଥିଲେ, କାହିଁକିନା ଶୁଦ୍ଧ ପ୍ରେମ, ଶୁଦ୍ଧ ବାତ୍ସଲ୍ୟ ପ୍ରେମରେ ମାତା ଯଶୋଦାଙ୍କୁ ବାନ୍ଧିଥିଲେ। ଏବଂ ଶୁଦ୍ଧ ବାତ୍ସଲ୍ୟ ପ୍ରେମରେ ନନ୍ଦ ବାବା ତାଙ୍କ ପୁତ୍ର ଜ୍ଞାନ କରିକି କହିଲେ, ଲାଲା ମୋ କଠଉଟା ନେଇ ଆସିଲୁ। ସ୍ୱୟଂ ଭଗବାନ ଯେ କି ତାଙ୍କର ସେବା କିଏ କରୁଛନ୍ତି? ଲକ୍ଷ୍ମୀ କରୁଛନ୍ତି। ଐଶ୍ୱର୍ଯ୍ୟମୟୀ ଲକ୍ଷ୍ମୀ, କୋଟି ଲକ୍ଷ୍ମୀ, କୋଟି କୋଟି ଲକ୍ଷ୍ମୀ ଯିଏ ତାଙ୍କର ସେବା କରୁଛନ୍ତି, ସେଇ ପ୍ରଭୁ ଭଗବାନ ଆଜି ନନ୍ଦ ବାବାଙ୍କର କଠଉ ବହନ କରିକି ମସ୍ତକରେ ଆସୁଛନ୍ତି, କିଛି ସଂକୋଚ କରୁନାହାନ୍ତି। ଆରେ ଏଇଟା ମୋର ଭକ୍ତ, ନନ୍ଦ ବାବୁ ତାଙ୍କ ଭକ୍ତ, ତାଙ୍କର କଠୋର ମୁଁ ଧାରଣ କରିବି ନା। ପ୍ରେମରେ ବନ୍ଧା ଭଗବାନ, ପ୍ରେମରେ ବସ। ଗୋପୀମାନେ ତାଙ୍କୁ ବାନ୍ଧି ପକେଇଲେ, କହିଲେ ନାଚ। ଗୋପୀମାନେ ତାଙ୍କୁ କହିଲେ ତୁ ଏଠି ଏମିତି ନାଚ, ଯେମିତି କହିଲେ ଗୋପୀମାନେ ସେମିତି ନାଚିଲେ କୃଷ୍ଣ। ଆଉ ରାଧାରାଣୀ ମଧ୍ୟ ଯାହା କହନ୍ତି ତାହା ସେ କରନ୍ତି, କାହିଁକିନା ଭଗବାନ କୃଷ୍ଣ ହଉଛି ପ୍ରେମର ବଶ, ଶୁଦ୍ଧ ପ୍ରେମ ସେ ବଶ। ତେଣୁ ଯେଉଁମାନେ ଶୁଦ୍ଧ ଭକ୍ତି କରିବେ ସେମାନେ ହିଁ କୃଷ୍ଣଙ୍କୁ ବାନ୍ଧି ପାରିବେ, ଯାହାକି ମା ଯଶୋଦା ତାଙ୍କୁ ଏଇ ଶୁଦ୍ଧ ଭକ୍ତିରେ, ଶୁଦ୍ଧ ପ୍ରେମରେ ବାନ୍ଧିଥିଲେ। ତେଣୁ ଅନ୍ୟ ମାଧ୍ୟମରେ ଆମେ ଭଗବାନଙ୍କୁ ବାନ୍ଧି ପାରିବା ନାହିଁ। ତେଣୁ ଏଠି ରୁଦନ୍ତ ମୁହୁ ନେତ୍ର ଯୁଗ୍ମ ମୃଜନ୍ତମ କରାମ୍ବୁଜ ଯୁଗ୍ମେଣ ସାତଙ୍କ ନେତ୍ରମ ମୁହୁଶ୍ୱାସ କମ୍ପତି ରେଖାଙ୍ଗ କଣ୍ଠମ ସ୍ଥିତ ଗ୍ରୀବ ଦାମୋଦର ଭକ୍ତିବଦ୍ଧମ। ଯେ ଭଗବାନ ଶ୍ରୀକୃଷ୍ଣ ମାତାଙ୍କର ଛାଟ ଦେଖି, ବାଡ଼ି ଦେଖି ଭୟଭୀତ ହଉକି କ୍ରନ୍ଦନ କରୁଛନ୍ତି। ତେଣୁ ଯିଏ ଭୟର ଭୟ, ସେ ପୁଣି ଭୟ କେମିତି କରିବ? ସେ ଭୟ କରିବା କଥା ନୁହେଁ। କାହିଁକିନା ଭଗବାନ କଥା ଛାଡ଼ନ୍ତୁ, ଯେ ଭଗବାନଙ୍କର ଭକ୍ତକୁ ମଧ୍ୟ ଯମ ଭୟ କରେ। କାହିଁକିନା ଭଗବତରେ ଯମରାଜ ତାଙ୍କ ଦୂତମାନଙ୍କୁ କହୁଛନ୍ତି, ଇଥಂ ସ୍ୱଭର୍ତୁ ଗତିତମ ଭଗବାନ ମହିତ୍ୱಂ ସଂଶ୍ରୁତ୍ୟ ବିସ୍ମିତ ଧିୟୋ ଯମ କିଙ୍କରାସ୍ତେ ନୈବା ଅଚ୍ୟୁତ ଆଶ୍ରୟ ଜନମ ପ୍ରତିଶଙ୍କମାନ ଦ୍ରଷ୍ଟୁಂ ଚ ବିଭକ୍ତି ଚତଃ ପ୍ରଭୃତି ସ୍ମର ରାଜନ। ଯମରାଜ ତାଙ୍କ ଦୂତମାନ କହୁଛନ୍ତି, ହେ ଯମଦୂତ ମାନେ, ତମେ କେବେ ହେଲେ ଭୁଲରେ ଯେଉଁମାନେ ଭଗବାନଙ୍କର ନାମ ଗୁଣ ରୂପ ଲୀଳା ଏ ଆଦି ସବୁ କରୁଛନ୍ତି, ତାଙ୍କର ନାମ ଯଶ କୀର୍ତ୍ତନ କରୁଛନ୍ତି, ସେ ଜାଗାକୁ ତୁମେ କେବେ ହେଲେ ଯିବ ନାହିଁ। କାହିଁକିନା ଯମଦୂତ ଭାବୁଛନ୍ତି ସେମାନଙ୍କ ପାଖକୁ ଗଲେ ଆମେ ଓଲଟାଟା ଆମର ହବ, ତେଣୁ ତାଙ୍କ ପାଖକୁ କେବେ ବି ଯିବନି। କିନ୍ତୁ ଯେଇ କାଳ ବା ଯୋଉ ଯମ ଭକ୍ତମାନଙ୍କ ପାଖକୁ ଆସିବା ପାଇଁ ଭୟ କରୁଛନ୍ତି, ଆଉ କାଳଙ୍କର କାଳ ହଉଛନ୍ତି, ମହାକାଳଙ୍କର ବି କାଳ ହଉଛନ୍ତି କିଏ? ଅହಂ କାଳ ଅସ୍ମି, ଭଗବାନ କହୁଛନ୍ତି ଗୀତାରେ ଯେ ମୁଁ କାଳର ମଧ୍ୟ କାଳ। ତେଣୁ ସେ କିନ୍ତୁ ମାତାଙ୍କର ଏଇ ବାଡ଼ି ଦେଖି ଭୟ କରୁଛନ୍ତି, କାହିଁକିନା ଇଏ ପ୍ରେମରେ ଯେତେବେଳେ ପ୍ରେମ ଆସିଯିବ କଥା, ଯେତେବେଳେ ସ୍ନେହ ଆସିଯିବ, ଯେତେବେଳେ ଭଗବାନ ଭକ୍ତ ଯାହା ଚାହିଁବେ ଭଗବାନ ତାହା କରିବେ। ତେଣୁ ଇଏ ଭଗବାନଙ୍କର ଅତି ଦିବ୍ୟ ଲୀଳା, ପ୍ରେମ ଲୀଳା। ତେଣୁ ସେ କ୍ରନ୍ଦନ କରୁଛନ୍ତି ଏବଂ ଆଖିକୁ ମଚକୁଛନ୍ତି, ମାନେ ସତେ ଯେମିତି କ୍ରନ୍ଦନ କରୁଛନ୍ତି, ଛୋଟ ଛୁଆ ଯେମିତି କ୍ରନ୍ଦନ କରେ ସେମିତି କ୍ରନ୍ଦନ କରୁଛନ୍ତି। ଏବଂ ତାଙ୍କର କଣ୍ଠ ଯୋଉ ତ୍ରିଆଙ୍ଗ କଣ୍ଠ, ତିନିଟା କଣ୍ଠ, ଶ୍ୱାସ ପ୍ରଶ୍ୱାସରେ ସେ ଉପର ତଳ ହେଉଛି। ଏବଂ ମାଳା ମଧ୍ୟ ତାଙ୍କ ଯୋଉ ମୋତି ମାଳା ଧାରଣ କରିଥିଲେ ତାହା ମଧ୍ୟ ଦୋହଲୁଛି। ତେଣୁ ଏଇ ରୂପକୁ ଦର୍ଶନ କରି ସତ୍ୟବ୍ରତ ମୁନି ତାଙ୍କୁ ପ୍ରାର୍ଥନା କରୁଛନ୍ତି, ସ୍ଥିତ ଗ୍ରୀବ ଦାମୋଦର ଭକ୍ତି ବର୍ଦ୍ଧମ। ଯେ ମାତା ଯଶୋଦାଙ୍କର ଭୟରେ ଯେଉଁ ଦାମୋଦର ଭୟଭୀତ ହେଇକି କ୍ରନ୍ଦନ କରୁଛନ୍ତି ଏବଂ ତାଙ୍କର ଚକ୍ଷୁ ମନ୍ଥୁଛନ୍ତି ଏବଂ ତାଙ୍କ ଶ୍ୱାସ ବାରମ୍ବାର ନେଉଛନ୍ତି ଭୟଭୀତ ହେଇକି, ସେଇ ଦାମୋଦରଙ୍କୁ ମୁଁ ପ୍ରଣାମ କରୁଛି। ତେଣୁ ଏଠି ଆମେ ଆଜିର ଏଇ ଦାମୋଦର ଲୀଳା ଏଠି ଆମେ ବିଶ୍ରାମ ଦଉଛେ। ଯଦି କାହାର କିଛି ପ୍ରଶ୍ନ ଅଛି ତାହେଲେ ସେମାନେ ପ୍ରଶ୍ନ କରିପାରିବେ। ତ ପଳେଇଲା, ସେ ଗଲା କୁଆଡ଼େ? ହରେ କୃଷ୍ଣ। ଯଦି ଯାହାର ଆଚ୍ଛା, ଆରେ ମୁଁ ତ ଏତେ ଜାଣିନି, ସେ କୁଆଡ଼େ ପଳେଇଲାଣି। ତ ମେସେଜ ପଠାଅ ନହେଲେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡ ପ୍ରଣାମ।
ହରେ କୃଷ୍ଣ, କୁହ।
ପ୍ରଭୁଜୀ, ଯୋଉ ଧ୍ରୁବ ମହାରାଜଙ୍କ ପ୍ରସଙ୍ଗରେ କହିଲେ ଆପଣ, ଧ୍ରୁବ ମହାରାଜ ଯେମିତିକି ଯୋଗୀ ମାନେ ପରମାତ୍ମାକୁ ଧ୍ୟାନ କରନ୍ତି, ତ ଧ୍ରୁବ ମହାରାଜ ଯେତେବେଳେ ସେ ଓಂ ନମୋ ଭଗବତେ ବାସୁଦେବ ନାରଦ ମୁନି ତାଙ୍କୁ ଦେଲେ, ତ ଯେତେବେଳେ ସିଦ୍ଧି ଲାଭ ହେଲା ସେ ସମୟରେ ସେ ଅନ୍ତରରେ ନାରାୟଣଙ୍କୁ ଦର୍ଶନ କରୁଥିଲେ। ପୁଣି ନାରାୟଣ ନାଇଁ, ପ୍ରଥମେ ବାହାରେ ଆସିକି ମାନେ ନାରାୟଣ ଥିଲେ, କିନ୍ତୁ ସିଏ ଅନ୍ତରରେ ତାଙ୍କୁ
ଦର୍ଶନ କଲେ।
ତ ମୋର କହିବା କଥା, ଧ୍ରୁବ ମହାରାଜ ଭକ୍ତ ଥିଲେ, କିନ୍ତୁ ସେ କିଭଳି ପରମାତ୍ମା କନସେପ୍ଟରେ ସେ କେମିତି ନାରାୟଣଙ୍କୁ ଦର୍ଶନ କରୁଥିଲେ, ସେଇଟା ପ୍ରଭୁ ବୁଝିଲେନି। କାହିଁକିନା ଭକ୍ତ ସେ ମାନେ ମୋର ପ୍ରଶ୍ନ ହଉଛି ପ୍ରଭୁଜୀ ଯେ ଧ୍ରୁବ ମହାରାଜ ଭକ୍ତି ମାର୍ଗରେ ଥିଲେ, କିନ୍ତୁ ସେ ପରମାତ୍ମା କେମିତି ସେ ଧ୍ୟାନ କରୁଥିଲେ, ସେଇଟା ମୁଁ ବୁଝିପାରିଲି।
ପରମାତ୍ମା କହୁଛ ତ? ହଁ, ପରମାତ୍ମା। ତାପରେ ସେ ନିଷ୍କାମ ଭକ୍ତି ହେଲେ ନା, ତାପରେ ସେ ଦର୍ଶନ କରିଛନ୍ତି, ଭଗବାନ ପ୍ରକଟ ହେଇଛନ୍ତି, ଭଗବାନ ବାହାରେ ପ୍ରକଟ ହେଲେ ନା। ସେ ପ୍ରଥମେ ପରମାତ୍ମା ଯୋଉ ମନ୍ତ୍ର ଧ୍ୟାନ କରୁଥିଲେ, ସେ ପ୍ରଥମେ ହୃଦୟରେ ଦର୍ଶନ କରିଛନ୍ତି, ତାପରେ ଭଗବାନ ପ୍ରକଟ ହେଇଛନ୍ତି। ତାଙ୍କର ଭକ୍ତିଟା ଟ୍ରାନ୍ସଫର ହେଇଯାଇଛି ନା।
ଶୁଦ୍ଧ ଭକ୍ତିକୁ ତାପରେ ଆସିଯାଇଛନ୍ତି। ଆକ୍ଚୁଆଲି ଯେତେବେଳେ ସେ ଭଗବାନ ଚାହିଁଲେ ବର ଦେବା ପାଇଁ, ସେତେବେଳେ ସେ ମନା କଲେ ଯେ ମୁଁ ଯେହେତୁ କାମନା କରିଥିଲେ, ତେଣୁ ସେ ଭଗବାନଙ୍କ ସମସ୍ତ ଅକାମ କାମ ସର୍ବକାମ ସମସ୍ତ କୁହାଯାଉଛି, ଯିଏ ଯାହା କାମନା କରିଥିଲେ ତା କାମନା ସେ ପୂର୍ଣ୍ଣ କରିବେ। ତେଣୁ ସେଥିପାଇଁ କୁହାଯାଏ ତାଙ୍କର ଭକ୍ତିଟା ହଉଛି ମାନେ ନିଷ୍କାମ ଭକ୍ତି ନଥିଲା ପ୍ରଥମେ, କିନ୍ତୁ ଭଗବାନ ଦର୍ଶନ କଲା ପରେ ତାଙ୍କର ସେ ଭାବଟା ଆସିଗଲା, ନିଷ୍କାମ ଭାବ ଆସିଗଲା, କାରଣ ମୋର କୌଣସି ଆଉ କାମନା ଆବଶ୍ୟକ ନାହିଁ, ସବୁ ପୂର୍ଣ୍ଣ ହେଇଗଲା। ତେଣୁ ସେ ଦର୍ଶନ ଅନ୍ତରେ କରିଥିଲେ, ଯୋଉ ପରମାତ୍ମାର ଯୋଉ କହୁଛି ମାନେ ରୂପ ଯୋଉ ବର୍ଣ୍ଣନା କରିଥିଲେ କି ନାରଦ ମୁନି ତାଙ୍କୁ, ଆକ୍ଚୁଆଲି ସେ ଜାଣିନଥିଲେ ଭଗବାନ କେମିତିଆ ରୂପ। ନାରଦ ମୁନି ତାଙ୍କ ରୂପ ବର୍ଣ୍ଣନା କରିଥିଲେ, ଭଗବାନଙ୍କୁ ରୂପ ବର୍ଣ୍ଣନା କରିବା ସହିତ ମନ୍ତ୍ର ମଧ୍ୟ ଦେଇଥିଲେ, ମହାମନ୍ତ୍ର ଓಂ ନମୋ ଭଗବତେ ବାସୁଦେବ। ତେଣୁ ତାକୁ ସେ ଧ୍ୟାନ କରି ପ୍ରଥମେ ହୃଦୟରେ ଭଗବାନ ପ୍ରକଟ ହେଲେ, ତାପରେ ବାହାରେ ପ୍ରକଟ ହେଇକି ତାଙ୍କୁ ସେ ଯେତେବେଳେ ଆଶୀର୍ବାଦ କରିଛନ୍ତି, ମାନେ ଇଏ ଇଚ୍ଛା କରିଛନ୍ତି ମାନେ କିଛି ମନ୍ତ୍ର ଗାନ କରିବା ପାଇଁ, ମାନେ ସ୍ତୁତି ପାଠ କରିବା, କିନ୍ତୁ ଯେତେବେଳେ କରିପାରି ନାହାନ୍ତି ସେତେବେଳେ ଭଗବାନ ତାଙ୍କୁ ତାଙ୍କ ଶଙ୍ଖଟା ତାଙ୍କ ହସ୍ତ ସହିତ ସେ ଲଗେଇ ଛୁଇଁଦେଲେ, ତାପରେ ସେ ଇଏ କରିଛନ୍ତି। ତାଙ୍କର ସକାମରୁ ସେ ନିଷ୍କାମ ଭକ୍ତି ଆସୁଛନ୍ତି। ସେମିତି ସମସ୍ତେ ଆମେ ଶୁକଦେବ ଗୋସ୍ୱାମୀ ମଧ୍ୟ ଥିଲେ, ପ୍ରଥମେ ଥିଲେ ଯୋଉଟା ନିର୍ବିଶେଷ, କିନ୍ତୁ ଯେତେବେଳେ ଭଗବାନଙ୍କର ବ୍ୟାସଦେବ ଶ୍ଲୋକଟା ପାଠ କରିଛନ୍ତି ଆଉ ସେତେବେଳେ ସେ ପୁଣି ଏ ଭକ୍ତିକୁ ଆସିଛନ୍ତି, ନିଷ୍କାମ ଭକ୍ତି, କୃଷ୍ଣ ପ୍ରେମକୁ।
ଆଜ୍ଞା ପ୍ରଭୁ, ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଏ?
ଆଉ କାହାର ପ୍ରଶ୍ନ ଅଛି?
କାଲି ହଉଛି କଣ ବହୁଳାଷ୍ଟମୀ। ଆକ୍ଚୁଆଲି ଆଉ ସମୟ ନାହିଁ। ବହୁଳାଷ୍ଟମୀ ରାଧାକୁଣ୍ଡ ଆବିର୍ଭାବ ବିଷୟରେ ଥିଲା। ଯଦି ସମ୍ଭବ ଆମେ କାଲି ସନ୍ଧ୍ୟାରେ କରିବା। କୋଉମାନେ ଇଣ୍ଟରେଷ୍ଟେଡ, ଯଦି ଇଣ୍ଟରେଷ୍ଟେଡ ତାହେଲେ କାଲି ସନ୍ଧ୍ୟା ସମୟରେ ରାଧାକୁଣ୍ଡ, କାଲି ହଉଛି ବହୁଳାଷ୍ଟମୀ ଏବଂ ରାଧାକୁଣ୍ଡ ଆବିର୍ଭାବ, ଯାହାକି ରଘୁନାଥ ଗୋସ୍ୱାମୀ ମଧ୍ୟ ବର୍ଣ୍ଣନା କରିଛନ୍ତି, ରୂପ ଗୋସ୍ୱାମୀ ମଧ୍ୟ, ସନାତନ ଗୋସ୍ୱାମୀ ବର୍ଣ୍ଣନା ଅଛି ସବୁ ଶାସ୍ତ୍ରରେ। ଆଉ ବିଶ୍ୱନାଥ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କର ତା ଉପରେ ଲେଖିଛନ୍ତି। ତା ଆମେ ଆସନ୍ତାକାଲି ସନ୍ଧ୍ୟାରେ ଆଲୋଚନା କରିବା। ଆଜି ଏଠାରେ ଆମେ ଆଜିର ଏ କ୍ଲାସକୁ ବିଶ୍ରାମ ଅଛି। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ ଶ୍ରୀଲ ଗୁରୁଦେବ କି ସମବେତ ଭକ୍ତ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ। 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 ହରି।